ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ଗୋଆରେ ହେବ ଖଣିମନ୍ତ୍ରୀ ସମ୍ମିଳନୀ। ଏଥିରେ ଓଡ଼ିଶା ସମେତ 8ଟି ଖଣିଜ ସମ୍ପଦ ଭରା ରାଜ୍ୟର ଖଣିମନ୍ତ୍ରୀମାନେ ଯୋଗଦେବେ। ରାଜ୍ୟରେ ଖଣିଜ ଉନ୍ନୟନ ପାଣ୍ଠି ବିନିଯୋଗ ସହ ଖଣି ଉତ୍ତୋଳନ କ୍ଷେତ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳ ଉପଯୋଗ ନେଇ ଆଲୋଚନା ହେବ। ଏଥିସହିତ ରାଜ୍ୟରେ ବନ୍ଦ ହୋଇଥିବା ଖଣିଗୁଡ଼ିକ ପାଇଁ କ'ଣ ସବୁ ପଦକ୍ଷେପ ନିଆଯିବ ସେ ନେଇ ମଧ୍ୟ ଏକ ଖସଡ଼ା ପ୍ରସ୍ତୁତ କରିବାର ପ୍ରସ୍ତାବ ରହିଥିବା କହିଛନ୍ତି ରାଜ୍ୟ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଆଜି ଖଣିମନ୍ତ୍ରୀ ସମ୍ମିଳନୀ ଗୋଆରେ ହେବାକୁ ଅଛି ଏବଂ ଏଥିରେ ଓଡ଼ିଶା ସମେତ 8ଟି ଖଣିଜ ସମ୍ପଦ ଭରା ରାଜ୍ୟର ଖଣିମନ୍ତ୍ରୀମାନେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଏନେଇକି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦୁର୍ଗାପ୍ରସାଦ ଷଡ଼ଙ୍ଗୀ। ଦୁର୍ଗାପ୍ରସାଦ, ଖଣିମନ୍ତ୍ରୀ ସମ୍ମିଳନୀ ଯେହେତୁ ଆଜି ଗୋଆରେ କରାଯାଉଛି, ବନ୍ଦ ଖଣି ନେଇ ଆଲୋଚନା ମଧ୍ୟ ହୋଇପାରେ।
ନାଇଁ, ଦେଖନ୍ତୁ, ଆଜି ଯୋଉ 8ଟି ରାଜ୍ୟର ଖଣି ମନ୍ତ୍ରୀମାନଙ୍କ ସମ୍ମିଳନୀ ଗୋଆରେ ଅନୁଷ୍ଠିତ ହେବ, ଗୋଆ ସମେତ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଏଇଭଳି ପ୍ରକାର ଯୋଉ 8ଟି ରାଜ୍ୟ ଖଣି ସମ୍ପଦ ଭରା ରାଜ୍ୟର ଯୋଉ ସମ୍ମିଳନୀ ହଉଛି, ଏଥିରେ ମୁଖ୍ୟତଃ ଏଜେଣ୍ଡା ରହିଛି ଯେ ଖଣିର ନିଲାମ ପ୍ରକ୍ରିୟାକୁ ନେଇକରି, କାରଣ ଅନେକ କେତେ ଗୁଡ଼ିଏ ମଧ୍ୟ ବଟଲନେକ୍ ରହୁଛି, ଯୋଉ ବଟଲନେକ୍ ଗୁଡାକ ଖଣି ସମ୍ପଦ ଭରା ରାଜ୍ୟମାନେ ମଧ୍ୟ ଭୋଗୁଛନ୍ତି। ତ ଗୋଟେ ସମନ୍ୱିତ ଭାବେ କୋଉଭଳି ପ୍ରକାରର ଏହାକୁ ଗୋଟେ ମାନେ ଏଇଗୁଡିକ ଯୋଉ ଖଣି ନିଲାମ ପ୍ରକ୍ରିୟା ରହିଛି ତାକୁ କିଭଳି ସରଳୀକରଣ କରାଯିବ ଏବଂ ଏଥିରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଦରକାର ପଡ଼ିଲେ ମଧ୍ୟ ସୁପାରିଶ କରାଯିବ, ସେ ଦିଗରେ ବୈଠକର ଏଜେଣ୍ଡା ରହିଛି, ସେ ଦିଗରେ ଆଲୋଚନା କରାଯିବ। ଅନ୍ୟପଟେ ଯୋଉ ଖଣି ଉତ୍ତୋଳନ କ୍ଷେତ୍ରରେ ଯୋଉ ବୈଷୟିକ ଅତ୍ୟାଧୁନିକ ଜ୍ଞାନକୌଶଳ, କାରଣ ଆପଣ ଜାଣିଛନ୍ତି ଯେତେବେଳେ ଖଣି ଗୋଟେ ଜାଗାରେ ଉତ୍ତୋଳନ ହୁଏ ସେତେ ଜାଗାରେ ଗୋଟେ ଅନେକ ଗୁଡ଼ିଏ ଜଙ୍ଗଲ ସମ୍ପଦ ମଧ୍ୟ ନଷ୍ଟ କରିବାକୁ ପଡେ ଏବଂ ଅନେକ କ୍ଷେତ୍ରରେ ମଧ୍ୟ ତାଙ୍କର ଯୋଉ ଗୋଟେ ହୋଲୋନେସ୍ କ୍ରିଏଟ ହୁଏ, କାରଣ ଓପନ କାଷ୍ଟିଂ ମାଇନିଂରେ ଆଉ ଆଜିକାଲି ତ ହଉନାହିଁ, କିନ୍ତୁ ଯୋଉଭଳି ପ୍ରକାରର ତାକୁ ପାରିପାର୍ଶ୍ୱିକ ବେଶୀ କ୍ଷତି ନ ପହଞ୍ଚେଇକିରି ଅତ୍ୟାଧୁନିକ ଜ୍ଞାନ କୌଶଳ, ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରିବା ଦ୍ୱାରା ଯୋଉଭଳି ପ୍ରକାରର କମ କ୍ଷତିରେ ବା କମ ପ୍ରଭାବ ପକେଇକିରି ଯୋଉ ଖଣିଜ ପଦାର୍ଥ ଯେଭଳି ଉତ୍ତୋଳନ କରିହବ, ସେ ନେଇକିରି ମଧ୍ୟ 8ଟି ରାଜ୍ୟ ଭିତରେ ଯୋଉ ଖଣି ମନ୍ତ୍ରୀମାନେ ଏକାଠି ହେଇଛନ୍ତି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଏବଂ ଯେମିତି ଆପଣ କହିଲେ ବନ୍ଦ ଖଣି ଯେଭଳି ପ୍ରକାର ଓଡ଼ିଶାରେ ମଧ୍ୟ ଯୋଉ ଜରିମାନା ଅର୍ଥ ନ ଦେବା ଅର୍ଥରୁ 1 ତାରିଖରୁ ପହିଲା ତାରିଖରୁ ବନ୍ଦ କରାଯାଇଛି 7ଟି ଖଣିକୁ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଏବଂ ଜିଲ୍ଲା ଖଣିଜ ଉନ୍ନୟନ ପାଣ୍ଠି ଯୋଉ ଡିଏମଏଫ ପାଣ୍ଠିଟା ସରକାର, କେନ୍ଦ୍ର ସରକାର ଦଉଛନ୍ତି, ଯେମିତିକି ପ୍ରତିବର୍ଷ ଓଡ଼ିଶାକୁ ମଧ୍ୟ ଆସୁଛି ସେ ବାବଦରେ 1000ରୁ 1200 କୋଟି ଟଙ୍କା, ତେଣୁ ସେ ଜିଲ୍ଲା ଖଣିଜ ଉନ୍ନୟନ ପାଣ୍ଠିର ବିନିଯୋଗ ଉପରେ ମଧ୍ୟ ଆଲୋଚନା କରାଯିବ। ତେଣୁ ଏ ତମାମ ପ୍ରସଙ୍ଗ ଗୁଡ଼ିକ ରହିଛି। ପୂର୍ବାହ୍ନ 9:30ରେ ଗୋଆରେ ଏହି ବୈଠକ ଆରମ୍ଭ ହେବାକୁ ଯାଉଛି ଏବଂ ଆମ ରାଜ୍ୟର ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ଏହି ବୈଠକରେ ଯୋଗ ଦେଇଛନ୍ତି।
ନିଶ୍ଚିତ ଭାବରେ ଧନ୍ୟବାଦ ଦୁର୍ଗାପ୍ରସାଦ ସବିଶେଷ ସୂଚନା ପାଇଁ। ଆମ ପ୍ରତିନିଧି ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ। ଖଣି ମନ୍ତ୍ରୀ ସମ୍ମିଳନୀ ଆଜି ହେବାର ଅଛି ଗୋଆରେ ଏବଂ ଏଥିରେ 8ଟି ରାଜ୍ୟର ଖଣି ମନ୍ତ୍ରୀମାନେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ପରବର୍ତ୍ତୀ ଖବରକୁ ଆସିବା। ଜିଏସ୍ଟି କାଉନସିଲ୍ ବୈଠକରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 29ଟି ସାମଗ୍ରୀ ଏବଂ 54ଟି ଶ୍ରେଣୀର ସେବା ଉପରେ ଜିଏସ୍ଟି ରେଟ୍ ସଂଶୋଧନ କରାଯାଇଛି। 29ଟି ସାମଗ୍ରୀ ଉପରେ ଜିଏସ୍ଟି ଲାଗୁ ହେବ ନାହିଁ। ପୂର୍ବ ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇ ଏଗୁଡ଼ିକୁ ଜିରୋ ସ୍ଲାବରେ ରଖାଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏହି ସୂଚନା ଦେଇଛନ୍ତି। ପୁରୁଣା କାର୍ ଏବଂ ଦାମୀ କାର୍ର ଜିଏସ୍ଟି 28%ରୁ 18%କୁ ହ୍ରାସ ପାଇଛି। ଜୈବ ଇନ୍ଧନ ଚାଳିତ ବସ୍ ଉପରେ 28%ରୁ 18%କୁ କମିଥିବା ବେଳେ ଜିଏସ୍ଟି, ପୁରୁଣା ମୋଟର ଯାନର ଜିଏସ୍ଟି 28%ରୁ 12%କୁ କମିଛି। ଚକୋଲେଟ୍, 20 ଲିଟର ପାଣି ବୋତଲର ଜିଏସ୍ଟି 12%, ଜୈବ ଇନ୍ଧନ ଏବଂ ସାର ବାଉଁଶ ଶିଳ୍ପ ସାମଗ୍ରୀର ଜିଏସ୍ଟି 12% ଏବଂ ରତ୍ନପଥର ଉପରେ ଜିଏସ୍ଟି 3%ରୁ ଖସି 0.25% ହୋଇଛି।
29 goods and eventually 53 categories of services were accepted. For these will all come into force from the 25th of January.
Brahmapur corporation road ନିକଟରେ ଥିବା ମମିନା ବେଦ ବସ୍ତିରେ ଭୟାବହ ଅଗ୍ନିକାଣ୍ଡ ଘଟି ବହୁ କ୍ଷୟକ୍ଷତି ହୋଇଛି। ଅଗ୍ନିକାଣ୍ଡରେ ବସ୍ତିଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। 40ଟି ଘର ପୋଡ଼ି ପାଉଁଶ ହୋଇଯାଇଛି। ବାସହରା ଅଗ୍ନିବିପନ୍ନ ପରିବାର ଶୀତୁଆ ରାତିରେ ଖୋଲା ଆକାଶ ତଳେ ରାତ୍ରି ଯାପନ କରିଛନ୍ତି। ଯଦିଓ ସରକାରୀ ଏବଂ ବେସରକାରୀ ସୂତ୍ରରୁ ଲୋକେ ସହାୟତାର ହାତ ବଢ଼ାଇଛନ୍ତି, ହେଲେ ବସ୍ତି ବାସିନ୍ଦା ସେମାନଙ୍କର ଝାଟିମାଟି ଘର ହରାଇ ଚିନ୍ତାରେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ନିଆଁର ଆଁରେ ପାଉଁଶ ହୋଇଯାଇଛି ବ୍ରହ୍ମପୁର କର୍ପୋରେସନ ରୋଡ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ସମ୍ମୁଖରେ ଥିବା ମମିନା ବେଦ ବସ୍ତି।
କାମ ସାରି ଘରକୁ ଆସିବା ବେଳକୁ ସର୍ବସ୍ୱାନ୍ତ ହୋଇଯାଇଛନ୍ତି 40 ପରିବାର। ସୌଭାଗ୍ୟବଶତଃ ଏଥିରେ କୌଣସି ଲୋକଙ୍କ ମୃତ୍ୟୁ ହୋଇନି। ହେଲେ କଷ୍ଟ ଅର୍ଜିତ ସମ୍ପତ୍ତିରେ କରିଥିବା ଝାଟିମାଟିର ଘର ଧ୍ୱଂସ ହୋଇଯାଇଛି। ବସ୍ତିର ଏସ୍ ପ୍ରସାଦଙ୍କ ଘରେ ଲାଗିଥିବା ଧୂପକାଠି ନିଆଁରୁ ସମ୍ପୂର୍ଣ୍ଣ ବସ୍ତି ଜଳିଯାଇଥିବା ଜଣାପଡ଼ିଛି। ଶୀତୁଆ ରାତିରେ ଏବେ ପାଉଁଶ ମଧ୍ୟରୁ ସାଇତି ରଖିଥିବା ଜିନିଷକୁ ଏକାଠି କରୁଛନ୍ତି ଲୋକେ।
ମୁଁ କାମ କଲା ଟାଇମ୍ରେ ଆସ କହିକି ତୁମ ଘର ପୋଡ଼ିଗଲା କହିଲା। ଆମେ ସ୍ତ୍ରୀ ଗିନା ମାଜିବାକୁ ପଳେଇଲା। ମୁଁ କାମ କରିବା ପରେ ପିଲାଟା ସ୍କୁଲକୁ ପଳେଇଲା। ତ ଧାଇଁକିରି ଆଇଲା ଭିତରେ ଘରେ କିଛି ନାହିଁ ଆଜ୍ଞା।
आग लग रहा है बोले तो दौड़ ले के आया, टेम्पो पूरा हम लोग का ये आग पूरा लग गया, पूरा सामान गिमान कुछ नहीं रहे हम लोग का, पर खाना पीना कुछ भी नहीं, बच्चे लोग का कपड़ा गिपड़ा कुछ भी नहीं रहे हम लोग का। ये देखो पूरा घर गिर बर्बादी हो गया पूरा, और जहेज गीज भी रखा था लड़की लोग का, वो भी चला गया।
ଘଟଣା ପରେ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ବିଧାୟକ, ସ୍ୱେଚ୍ଛାସେବୀ ସଂଗଠନ, ସ୍ଥାନୀୟ ଯୁବକ ସହାୟତାର ହାତ ବଢ଼ାଇଛନ୍ତି। ଅଗ୍ନି ବିପନ୍ନଙ୍କୁ ରନ୍ଧା ଖାଦ୍ୟ ସହିତ କମ୍ବଳ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ରାଜୀବ ଆବାସ ଯୋଜନାରେ ଘରଟିଏ ପାଇବା ପାଇଁ ସଞ୍ଚୟ କରିଥିବା ବସ୍ତି ବାସିନ୍ଦାଙ୍କ ସାଇତା ଅର୍ଥ ପୋଡ଼ି ପାଉଁଶ ହୋଇଯାଇଛି। ତୁରନ୍ତ ରାଜୀବ ଆବାସ ଯୋଜନାରେ ବିପନ୍ନଙ୍କୁ ଥଇଥାନ ଓ ଥଇଥାନ ପର୍ଯ୍ୟନ୍ତ ସମସ୍ତ ସରକାରୀ ସହାୟତା ଯୋଗାଇବାକୁ ଦାବି ହୋଇଛି।
ଏବେ ଆମକୁ ଯଦି ଗଭର୍ଣ୍ଣମେଣ୍ଟ ଏଇଠୁ ନେଇକି ଅନ୍ୟ ଜାଗାରେ ଯଦି ଥଇଥାନ କରିଦେବ ତାହେଲେ ଟିକେ ଭଲ ହୁଅନ୍ତା। ଏଇଠି ଆମେ ଆଉଥରେ ପୁଣି ଖର୍ଚ୍ଚ କରିବୁ, ଆମେ ଟଙ୍କା ଆମ ପାଖରେ ନାହିଁ। ଏଇଟା ଖୁଣ୍ଟି ମଧ୍ୟ ଗୋଟେ ପୋତିବାକୁ ନାହିଁ। ଏ ଲୁଗା ସିବା ଆଉ ଅନ୍ୟ ଲୁଗା ଆମ ପାଖରେ ନାହିଁ କି ଲୁଙ୍ଗି ଗୋଟେ ପିନ୍ଧିବାକୁ ନାହିଁ।
ସେପଟେ ଘଟଣାକୁ ଗୁରୁତର ସହ ନେଇଛି ପ୍ରଶାସନ। ରନ୍ଧା ଖାଦ୍ୟ ସହ ବସ୍ତି ବାସିନ୍ଦାଙ୍କ ଥଇଥାନ ପାଇଁ ନିକଟସ୍ଥ ଦୁଇଟି ସ୍କୁଲ କୋଠାକୁ ଅସ୍ଥାୟୀ କ୍ୟାମ୍ପ ଭାବେ ଖୋଲାଯାଇଛି। ଅଗ୍ନି ବିପନ୍ନଙ୍କୁ ତାରପୁଲିନ ସହ ସେମାନଙ୍କ ସୁରକ୍ଷା ପାଇଁ ମଧ୍ୟ ପୋଲିସ ମୁତୟନ ହୋଇଛି। ଖୁବ୍ ଶୀଘ୍ର ବସ୍ତି ବାସିନ୍ଦାଙ୍କୁ ରାଜୀବ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ।
ଆମ ତାରପଲିନ ବି ଦିଆହେଇଛି ଆଉ ସ୍କୁଲ ବି ଖୋଲା ହେଇଛି, ଆଉ ସେମାନଙ୍କ ପାଇଁ ରହିବା ପାଇଁ ଆଉ ସେମାନେ ପିଲା ଛୁଆ ସମସ୍ତଙ୍କୁ ଧରି ରହିବା ପାଇଁ ବ୍ୟବସ୍ଥା କରାଯାଇଛି, ଆଉ ତା ପାଖକୁ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି।
ସେମାନଙ୍କର ପ୍ରାୟ ଗୋଟେ ମାସ ଭିତରେ ରାଜୀବ ଆବାସ ଯୋଜନା ପାଇବାକୁ ଯୋଗାଡ଼ ହେଇଥିଲା, ସମସ୍ତଙ୍କର କାର୍ଡ଼ ଅଛି। କିନ୍ତୁ ଯେହେତୁ ଏଇଟା ଘୁଞ୍ଚି ମାସେ ପରେ ସେମାନେ ପଳେଇଥାନ୍ତେ, କିନ୍ତୁ ଦୁର୍ଭାଗ୍ୟବଶତଃ ଏ ଘଟଣା ଘଟିଗଲା। ସମସ୍ତଙ୍କର କାର୍ଡ଼ ଅଛି, ନମ୍ବର ଅଛି, ରେଜିଷ୍ଟ୍ରେସନ କାର୍ଡ଼। ସମସ୍ତଙ୍କୁ ଖୁବ୍ ଶୀଘ୍ର ନୀଳାଦ୍ରି ବିହାର ପାଖରେ ଯେଉଁଟା ଅଛି ସବୁ ଘର ଯୋଗାଇ ଦିଆଯିବ।
ଶୀତୁଆ ରାତିରେ ଅଗ୍ନି ବିପନ୍ନଙ୍କ କଷ୍ଟ ନ କହିବା ଭଲ। ଏଭଳି ସ୍ଥିତିରେ ଏକାଧିକ କ୍ଷତିଗ୍ରସ୍ତ ପରିବାର କିଭଳି ଚଳିବେ ଓ ପୁଣି ସେମାନଙ୍କ ସ୍ଥିତି ସ୍ୱାଭାବିକ ଅବସ୍ଥାକୁ କେବେ ଫେରିବ, ତାହା ହିଁ ପ୍ରଶ୍ନ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ହୁଣ୍ଡି ଗଣତି ଦେଖିବେ ଲୋକେ। ଶ୍ରୀମନ୍ଦିର ହୁଣ୍ଡି ଗଣତିରେ ସ୍ୱଚ୍ଛତା ପାଇଁ ନିଆଯାଇଛି ଏହି ପଦକ୍ଷେପ। ହୁଣ୍ଡି ଗଣତି ବେଳେ ମନ୍ଦିର ଭିତରେ ସମସ୍ତେ ଏହାକୁ ଦେଖିପାରିବେ, କାରଣ ହୁଣ୍ଡି ଗଣତି ସ୍ଥାନରେ ଲଗାଯାଇଛି 6ଟି ସିସିଟିଭି କ୍ୟାମେରା। ଏଥିସହ ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟରେ ଲଗାଯାଇଛି ଏଲ୍ଇଡି ଡିସପ୍ଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ମଧ୍ୟ ଜାରି କରାଯାଇଛି। ହୁଣ୍ଡିରୁ ଟଙ୍କା ଚୋରି ନେଇ ବାରମ୍ବାର ଅଭିଯୋଗ ହେବା ପରେ ସ୍ୱଚ୍ଛତା ପାଇଁ ଏପରି ପଦକ୍ଷେପ ନିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଶ୍ରୀମନ୍ଦିର ହୁଣ୍ଡି ଗଣତିରେ ସ୍ୱଚ୍ଛତା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି ତାକୁ ନେଇକି ଆପଣ ସାଧାରଣରେ ପ୍ରତିକ୍ରିୟା କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଶ୍ରୀମନ୍ଦିର ହୁଣ୍ଡି ଗଣତି ସମୟରେ ଅନେକ ଅନିୟମିତତାର ଅଭିଯୋଗ ଆସିଥିଲା, ତେଣୁ ଏହାକୁ ଗୁରୁତ୍ୱ ସହ ନେଇଥିଲା ଶ୍ରୀମନ୍ଦିର ପ୍ରଶାସନ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ହୁଣ୍ଡି ଗଣତି ସ୍ଥଳରେ 4ଟି ସିସିଟିଭି କ୍ୟାମେରା ଥିଲା, ସେଥିରେ ଆଉ 2ଟି ସିସିଟିଭି କ୍ୟାମେରାକୁ ବଢାଗଲା ଏବଂ ଶ୍ରୀମନ୍ଦିର ଭିତର ଶାଖା କାର୍ଯ୍ୟାଳୟ ସମ୍ମୁଖରେ ଏକ ଏଲଇଡି 32 ଇଞ୍ଚର ଏଲଇଡି ବୋର୍ଡ ଡିସପ୍ଲେ ବୋର୍ଡ ଲଗାଯାଇଛି, ଯୋଉଥିରେ କି ସମସ୍ତ ଦର୍ଶନାର୍ଥୀ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ସମସ୍ତେ ହୁଣ୍ଡି ଗଣତିର ମଧ୍ୟ ଫୁଟେଜ ଦେଖିପାରିବେ, ସେମାନେ ଟିଭି ମାଧ୍ୟମରେ ଦେଖିପାରିବେ ଏବଂ ଏଥିରେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ନିଜେ ଅନୁଧ୍ୟାନ କରିପାରିବ ଯେହେତୁ ଗଣତି ସ୍ଥଳର। ତେଣୁ ମୋଟାମୋଟି ଭାବରେ କେତେ ଜଣ ଲୋକ ଗଣୁଛନ୍ତି, କେତେ ଟଙ୍କା ଗଣତି ହେଉଛି ଏବଂ କେତେ ଟଙ୍କାର ଡିନୋମିନେସନ ଗଣତି କରାଯାଉଛି, ତାର ସବିଶେଷ ତଥ୍ୟ ମଧ୍ୟ ସେମାନେ ସେ ଟିଭି ମାଧ୍ୟମରେ ଦେଖିପାରିବେ। ତେଣୁ ଏଥିରେ ବିଶେଷ ଭାବରେ ସ୍ୱଚ୍ଛତା ଆସିପାରିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି ଏବଂ ଏନେଇ ଗତକାଲି ରାତିରୁ ହିଁ ହୁଣ୍ଡି ଗଣତିରେ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଛି ଏବଂ ଏହି ବ୍ୟବସ୍ଥା ବଳବତ୍ତର ରହିବ। ଏବଂ ଏଥିରୁ ଯେଉଁଭଳି ଭାବରେ ହୁଣ୍ଡି ଗଣତି ସମୟରେ ଅନିୟମିତତା ହେଉଥିଲା ବା ଟଙ୍କା ଗଣତି ସମୟରେ କିଛି ଟଙ୍କା ଚୋରି କରୁଥିଲେ ବା ଲୁଚି ଦଉଥିଲେ ଏବଂ ସେ ଘଟଣା ଆଉ ନଜରକୁ ଆସିବ ନାହିଁ ଏବଂ ଯେହେତୁ ପୁରା ସ୍ୱଚ୍ଛତା ହେଇଗଲା ଏବଂ ସବିଶେଷ ସିସିଟିଭି ମାଧ୍ୟମରେ ରେକର୍ଡ ରହିବ ଏବଂ ତାହା ମଧ୍ୟ ସର୍ବସାଧାରଣ ଲୋକ ଦେଖିପାରିବେ। ତେଣୁ ବିଶେଷ ଭାବରେ ଏଇଟା ହୁଣ୍ଡି ଗଣତିକୁ ନେଇ ସ୍ୱଚ୍ଛତା ଉପରେ ଗୋଟେ ନୂତନ ପଦକ୍ଷେପ ବୋଲି ଆମେ କହିପାରିବା।
ଅକ୍ଷୟ, ତେବେ ବର୍ତ୍ତମାନ ଯେଉଁ ଭକ୍ତମାନେ ମନ୍ଦିର ଭିତରେ ଥିବେ ସେମାନେ ଏଇ ଏଲ୍ଇଡି ବ୍ୟବସ୍ଥାକୁ ଦେଖିପାରିବେ?
ହଁ, ଦେଖନ୍ତୁ, ଯାହା ଯେହେତୁ ଶ୍ରୀମନ୍ଦିର ଭିତର ଶାଖା କାର୍ଯ୍ୟାଳୟ ସମ୍ମୁଖରେ ଏଲଇଡି ବୋର୍ଡ ଲାଗି। ତେଣୁ ଯେଉଁମାନେ ଶ୍ରୀମନ୍ଦିର ଭିତରେ ଥିବେ, ସେବାୟତ ହୁଅନ୍ତୁ ବା ଯିଏ ହୁଅନ୍ତୁ, ସେମାନେ ଏଇ ଗଣତିକୁ ଦେଖିପାରିବେ। ଏବଂ ଏଥିରେ ଯେହେତୁ ଅନେକ ସମୟରେ ସେବାୟତମାନେ ଅଭିଯୋଗ କରନ୍ତି କି ହୁଣ୍ଡି ଗଣତି ସମୟରେ ଏଇ କର୍ମଚାରୀ କରିଥିଲେ, ତେଣୁ ତାହାର ଆଉ ଘଟଣା ଘଟିବା ନଜିରକୁ ଆସିବ ନାହିଁ। ତେଣୁ ସମସ୍ତେ ଏଇ ଗଣତିର ସିଧା ଦୃଶ୍ୟ ଦେଖିପାରିବେ। ଯେଭଳି ତିରୁପତି ହଉ ବା ଅନେକ ମନ୍ଦିର ମାନଙ୍କରେ ଏଭଳି ଗଣତି ବ୍ୟବସ୍ଥା ରଖାଯାଇଛି, ତେଣୁ ସେଇ ବ୍ୟବସ୍ଥାକୁ।
ନିଶ୍ଚିତ ଭାବରେ ତ ବର୍ତ୍ତମାନ ଶ୍ରୀମନ୍ଦିରରେ ଏଇ ଯେଉଁ ସ୍ୱଚ୍ଛତା ପାଇଁ ପଦକ୍ଷେପ ନିଆଯାଇଛି ହୁଣ୍ଡି ଗଣତିରେ, ତାହା ନିଶ୍ଚିତ ଭାବରେ ସ୍ୱଚ୍ଛତା ଆଣିବ ଏବଂ ସାଧାରଣ ଲୋକ ମଧ୍ୟ ଗଣତି ଦେଖିପାରିବେ, ହୁଣ୍ଡିରେ କେତେ କ'ଣ ଗଣତି ରହୁଛି ତାକୁ ମଧ୍ୟ ଦେଖିପାରିବେ। ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। ପିପିଲିରେ ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ସୁବାସ ପ୍ରଧାନ ଏବଂ ଅମର ସୋଲଙ୍କି ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ କଟକକୁ ସ୍ଥାନାନ୍ତର କରାଯାଇଛି। ପିପିଲିର ମଙ୍ଗଳପୁର କାଜିପାଟଣାରେ ଏପରି ଏନକାଉଣ୍ଟର ଘଟିଛି। ଉଭୟ ଅପରାଧୀଙ୍କ ଗୋଡ଼ରେ ଗୁଳି ବାଜିଛି। ଗତକାଲି ରାତି ପ୍ରାୟ 1ଟାରେ ପିପିଲି ପୋଲିସ ବଳଙ୍ଗା ଏବଂ ଚନ୍ଦନପୁର ପୋଲିସ ସହ ମିଶି ଏହି ଏନକାଉଣ୍ଟର କରିଥିଲା। ତେବେ ଅଭିଯୋଗ ରହିଛି, ଚନ୍ଦନପୁରର ସୁବାସ ଏବଂ ମହାରାଷ୍ଟ୍ରର ଅମର ଉଭୟ ସୁପାରୀ କିଲର ଥିଲେ, ଟଙ୍କା ନେଇ ହତ୍ୟା କରୁଥିଲେ। ଗତ 7 ତାରିଖରେ ଚନ୍ଦନପୁରରେ ଦୁଇ ଜଣ ମିଶି ଜଣେ ବ୍ୟକ୍ତିଙ୍କୁ ହତ୍ୟା ଉଦ୍ୟମ କରି ଫେରାର ହୋଇଯାଇଥିଲେ। ପୋଲିସ ଘଟଣାର ତନାଘନା କରିବା ପରେ ଉଭୟଙ୍କର ସମ୍ପୃକ୍ତି ଥିବା ନେଇ ଜଣାପଡ଼ିଥିଲା। ତେବେ ସୁବାସ ନାଁରେ ସୁରଟରେ 2ଟି ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ ଅମର ନାଁରେ ଉଦନା ଥାନାରେ ସୁରଟ ମର୍ଡର କେସ୍ର ମାମଲା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, ଏନକାଉଣ୍ଟର କେମିତି କ'ଣ କରିଥିଲା ପୋଲିସ, ପୋଲିସକୁ ସୁରାଗ କେମିତି ମିଳିଥିଲା?
ଦେଖନ୍ତୁ, ପୁରୀ ଏସପିଙ୍କ ନେତୃତ୍ୱରେ ଯେତେବେଳେ ପୁରୀ ପୋଲିସ ଏସପି ନିର୍ଦ୍ଦେଶ ଦେଇଥିଲେ, ପିପିଲି ପୋଲିସ ଏବଂ ବଳଙ୍ଗା ଏବଂ ଚନ୍ଦନପୁର ପୋଲିସ ମିଳିତ ଭାବେ ଗୋଟେ ଟିମ୍ ଗଠନ କରିଥିଲେ ଏବଂ ଏମାନଙ୍କର ଗତିବିଧିକୁ ମଧ୍ୟ ଲକ୍ଷ୍ୟ ରଖିଥିଲେ। ଗତକାଲି ଏମାନଙ୍କୁ ଫଲୋ କରିବା ବେଳେ ବର୍ତ୍ତମାନ ସେ ଯେତେବେଳେ କାଜିପାଟଣାକୁ ଯାଉଥିଲେ, ସେ ସମୟରେ ସେମାନଙ୍କୁ ଏନକାଉଣ୍ଟର କରିଥିଲେ ବନ୍ଦିତା।
ତେବେ ଦେବାଶିଷ, ଏଇ ଦୁଇ ଜଣଙ୍କ ସହ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇକି ପୋଲିସ ଖୋଳତାଡ଼ କରୁଛି କି?
ଦେଖନ୍ତୁ, ବର୍ତ୍ତମାନ ସେମାନଙ୍କ ଠାରୁ ଗତକାଲି ଯେତେବେଳେ ଏନକାଉଣ୍ଟର ହେଇଥିଲା, ସେମାନଙ୍କ ଠାରୁ ଗୋଟିଏ ରାଇଫଲ।
ଧନ୍ୟବାଦ ଦେବାଶିଷ ସବିଶେଷ ସୂଚନା ପାଇଁ। ଆମ ପ୍ରତିନିଧି ଦେବାଶିଷ ସିଂରାୟନ ଥିଲେ ଫୋନ୍ ଲାଇନ୍ରେ ଏବଂ ସିଧାସଳଖ ସୂଚନା ଦେଉଥିଲେ। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ସୁବାସ ପ୍ରଧାନ ଏବଂ ଅମର ସୋଲଙ୍କି ଆହତ ହୋଇଛନ୍ତି। ଉଭୟଙ୍କ ଗୋଡ଼ରେ ଗୁଳି ବାଜିଛି। ତେବେ କଟକ ସ୍ଥାନାନ୍ତର କରାଯାଇଛି ସେମାନଙ୍କୁ ଚିକିତ୍ସା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ହଜ ଗାଁରେ ହାତୀ ଉପଦ୍ରବ। ଗାଁରେ ପଶି ଧାନ ଖାଇବା ସହ ପାଚେରୀ ଭାଙ୍ଗିଛନ୍ତି ହାତୀପଲ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବାରମ୍ବାର ଏନେଇ ବନ ବିଭାଗକୁ ଜଣାଇଲେ ମଧ୍ୟ ସେମାନେ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଯୁବକଙ୍କୁ ଗୁଳି କରି ହତ୍ୟା। ବାରିପଦା ପାଲବଣୀ ଛକ ନିକଟରେ ଯୁବକଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ମୃତ ଯୁବକ ପ୍ରଫୁଲ୍ଲ ନଗରର ପାର୍ଥସାରଥୀ ଦାସ। ମୃତଦେହ ନିକଟରୁ ଗୋଟିଏ ଖୋକା ଜବତ କରିଛି ପୋଲିସ। ବାରିପଦା ଟାଉନ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ହତ୍ୟାକାଣ୍ଡର ପ୍ରକୃତ କାରଣ ଏଯାଏ ଜଣାପଡ଼ିନାହିଁ। ବାରିପଦା ପାଲବଣୀ ଛକ ନିକଟରେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି ଏବଂ ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଧାଶ୍ୟାମ ପ୍ରଧାନ। ରାଧାଶ୍ୟାମ, ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି ହତ୍ୟାକାଣ୍ଡ ନେଇ?
ହଁ, ବନ୍ଦିତା, ବର୍ତ୍ତମାନ ଯୋଉ ପାଲବଣୀ ଗୋଲେଠୁ ଅନତି ଦୂରରେ ଯୋଉ ଜରାଳି ନଦୀ, ତା କୂଳରେ ସେଇ ଯୋଉ ଯୁବକଟି ଗାଡି ଚଳେଇ ଯାଉଥିବା ଅବସ୍ଥାରେ ଗୁଳିବିଦ୍ଧ କରାଯାଇଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ପୋଲିସ ତ ପହଞ୍ଚି ସେଠି, ତାର ପରିବାର ଲୋକ ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ପ୍ରାଥମିକ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଲା ପରେ ତଦନ୍ତ ଆରମ୍ଭ ହବ। ତେବେ ତାର ବର୍ତ୍ତମାନ ତାର କାରଣ କଣ କିଛି ଖୋଜି ମିଳୁନି। ପରିବାର ଲୋକ କହୁଛନ୍ତି କାଲି ସନ୍ଧ୍ୟାଠୁ ସେ ବି ନିଖୋଜ ଥିଲା, ମାନେ ତାର ପଛା ଘରକୁ ଯାଇନଥିଲା ଏବଂ ତା ସମ୍ପର୍କରେ କିଛି ସୂଚନା ଲିଙ୍କ ସେମାନେ ରଖିପାରୁନଥିଲେ। ତେଣୁ କାରଣ ଖୋଜି ବର୍ତ୍ତମାନ ପରିବାର ଲୋକ ପାଉନାହାନ୍ତି କି ପୋଲିସ ନିକଟରେ ବି କାରଣ ପହଞ୍ଚି ପାରେ ନାହିଁ। ତଦନ୍ତ ଆରମ୍ଭ ହବ ଆଉ ଅଳ୍ପ ସମୟ ପରେ ସାଇଣ୍ଟିଫିକ ଟିମ୍ ଆସିଲା ପରେ। ବନ୍ଦିତା।
ରାଧାଶ୍ୟାମ, ତଥାପି ପରିବାର ଲୋକଙ୍କର ସେମିତି କିଛି ଅଭିଯୋଗ ଅଛି କି କାହା ବିରୁଦ୍ଧରେ ସେମାନେ ଆଲିଗେସନ ଆଣିଛନ୍ତି କି ପୋଲିସ ପାଖରେ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦିତା, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିପାରି ନାହାନ୍ତି, କାରଣ ବର୍ତ୍ତମାନ ସେମାନେ ତାର ସୋର୍ସ ଖୋଜି ପାଉନାହାନ୍ତି, କାହିଁକି ଥିଲା, କାହା ସହିତ ଥିଲା। ତେଣୁ ସେମାନେ ବି ବର୍ତ୍ତମାନ ସନ୍ଦେହ ଭିତରେ ରହିଛନ୍ତି ବନ୍ଦିତା।
ଯେଉଁ ଜାଗାରେ ଗୁଳିକାଣ୍ଡ ହୋଇଛି ସେ ପାଖାପାଖି ଲୋକେ ଦେଖିଥିଲେ କି କହିପାରୁଛନ୍ତି ନିର୍ଦ୍ଦିଷ୍ଟ ଭାବରେ?
ହଁ ବନ୍ଦିତା, ସେଟା ଗୋଟେ ହାଇୱେ ପାଖରେ ଯଦି ବି 18 ନମ୍ବର ଜାତୀୟ ରାଜପଥ ପାଖରେ ଯଦି ବି ସେଟା ନଦୀ ପଠା, ମାନେ ଆପାତତଃ 100 ମିଟର ଭିତରକୁ ପଶି ଆସିଛି ଏବଂ ସେ ଆଖପାଖରେ ପାଖାପାଖି ନିଛାଟିଆ ଜାଗା। ଆଉ ସେଠି ଯେହେତୁ ତାଙ୍କ ନିକଟରେ ମଧ୍ୟ କିଛି ଦୁର୍ବୃତ୍ତ ମାନେ ଯୋଉମାନେ ହତ୍ୟା କରିଥିବା ମଦ ବୋତଲ ଏବଂ ଗ୍ଲାସ ତାକୁ ମଧ୍ୟ ପକାଇଛନ୍ତି। ହୁଏତ ତଦନ୍ତର କୁ ଡାଇଭର୍ଟ କରିବା ପାଇଁ ପକାଇଥାଇ ପାରନ୍ତି। ତେବେ ଯୋଉ ଯୁବକକୁ ଯୋଉ ଅବସ୍ଥାରେ ଗୁଳିବିଦ୍ଧ କରାଯାଇଛି, ଲାଗୁଛି ସେ ଯେମିତି ପଳେଇ ଯାଉଥିଲା ଗାଡି ଧରି, ତା ପଛ ଗୁଳିବିଦ୍ଧ କରାଯାଇଛି ତାକୁ। ତେଣୁ ଏଇସବୁ ସନ୍ଦେହ ଭିତରେ ବର୍ତ୍ତମାନ ପୋଲିସ ପହଞ୍ଚିଲାଣି। ପୋଲିସ ତ ପହଞ୍ଚି ତଦନ୍ତ ଆରମ୍ଭ ହେଉଛି, ତଦନ୍ତ ପରେ ଯାହା ସବିଶେଷ ଜଣା ପଡିବ ବନ୍ଦିତା।
ତେବେ ରାଧାଶ୍ୟାମ, ମୃତଦେହ ପାଖରୁ ଅନ୍ୟ କିଛି ଜିନିଷ ମିଳିଛି କି ପୋଲିସକୁ, ଯାହାକି ସୁରାକ ଯୋଗାଇ ଦେଇପାରିବ?
ହଁ, ବର୍ତ୍ତମାନ ସେ ଆଖପାଖରୁ ଖୋକା ମିଳିଛି, ମଦ ବୋତଲ ମିଳିଛି ଏବଂ ତାର ରକ୍ତର ନମୁନା ନେଇ ସାରିଲା ପରେ, ସନ୍ଧାନୀ କୁକୁର ଆସିଲା ପରେ ଯାହା କିଛି ମିଳିବ। ଆଉ ସେଇଟା ଯେହେତୁ ଗୋଟେ ନିଛାଟିଆ ଜାଗାଟା, ନଦୀ ପଠାଟା, ତେଣୁ ଆଉ ବିଶେଷ କିଛି ସୋର୍ସ ଜାଣିପାରିନି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ।
ନିଶ୍ଚିତ ଭାବରେ, ଏବଂ ପୋଲିସର ବର୍ତ୍ତମାନ ଯେହେତୁ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇସାରିଛି ରାଧାଶ୍ୟାମ, ପୋଲିସ ପରିବାର ଲୋକ କିମ୍ବା ତାଙ୍କର ଯିଏ ସାଙ୍ଗସାଥି ଅଛନ୍ତି ଯୁବକଙ୍କର, ତାଙ୍କୁ ପଚରାଉଚରା ମଧ୍ୟ ଆରମ୍ଭ କରିବ।
ହଁ, କରିବ ବନ୍ଦିତା। ବର୍ତ୍ତମାନ ପରିବାର ଲୋକ ବି ପହଞ୍ଚିଛନ୍ତି, ସାଙ୍ଗସାଥି ପହଞ୍ଚିଛନ୍ତି ଏବଂ ପୋଲିସ ତାର ତଦନ୍ତ ଏବେ ଆରମ୍ଭ କରିବ ବନ୍ଦିତା।
ନିଶ୍ଚିତ ଭାବରେ ଧନ୍ୟବାଦ ରାଧାଶ୍ୟାମ ସବିଶେଷ ସୂଚନା ପାଇଁ। ଆମ ପ୍ରତିନିଧି ରାଧାଶ୍ୟାମ ପ୍ରଧାନ ସିଧାସଳଖ ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ। ବାରିପଦା ପାଲବଣୀ ଛକ ନିକଟରେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି ଏବଂ ବର୍ତ୍ତମାନ ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ହତ୍ୟାକାଣ୍ଡର କାରଣ କିଛି ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ମୃତଦେହ ନିକଟରୁ ଗୋଟେ ଖୋକା ମଧ୍ୟ ଜବତ ହୋଇଛି ଏବଂ ଆପଣମାନେ ନ୍ୟୁଜ୍ 18 ଓଡ଼ିଆରେ ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି ଏହାର। ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ଜିଲ୍ଲା 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। 7ଟି ପଞ୍ଚାୟତର 88ଟି ବୁଥରେ ମତଦାନ ପ୍ରକ୍ରିୟା ଚାଲିଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିସର 8ଟି ମୋବାଇଲ ଟିମ୍ ମତଦାନ କେନ୍ଦ୍ରରେ ମୁତୟନ ଅଛନ୍ତି। ମୋଟ 36,000 ଭୋଟର ନିଜର ମତଦାନ ଅଧିକାର ସାବ୍ୟସ୍ତ କରିବେ। ବିଜେଡି, କଂଗ୍ରେସ, ବିଜେପି ନିଜ ନିଜର ପ୍ରାର୍ଥୀ ଦେଇଛନ୍ତି। କାଲି ବାଲେଶ୍ୱର ସଦର ବ୍ଲକ କାର୍ଯ୍ୟାଳୟରେ ଭୋଟ ଗଣତି ହେବ। କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତଲହରୀ ଜାରି ରହିଛି। ଗୁରୁବାର ଫୁଲବାଣୀର ତାପମାତ୍ରା 3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ରାଜ୍ୟର ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ ଗତକାଲି ରେକର୍ଡ ହୋଇଥିଲା। ତେବେ ଶୀତଲହରୀ ଯୋଗୁଁ ଜୀବନଯାତ୍ରା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଜିଲ୍ଲାର ଗାଁ ଗଣ୍ଡା, ସାହିବସ୍ତିରେ ଲୋକେ ନିଆଁ ଜାଳି ବସି ରହୁଛନ୍ତି। ଏନେଇ ସ୍ଥାନୀୟ କିଛି ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ସଦାଶିବ ପାତ୍ର।
ଏଇ ଫୁଲବାଣୀ ସହରର ମୁଖ୍ୟ ରାସ୍ତାରେ ଅଛୁ। ଏଠି ଲୋକ ବି ମଧ୍ୟ ନିଆଁ ଜାଳିକି ରହିଛନ୍ତି। ରାସ୍ତାର ବିଭିନ୍ନ ସ୍ଥାନରେ ଲୋକେ ନିଆଁ ଜାଳି ବସିଛନ୍ତି। ପଚାରିବା କେମିତି କ'ଣ ଏଇ ଯେଉଁ ଶୀତର ଯେଉଁ ଜାଡ଼ ଲାଗିଛି, କହିବେ ଆଜ୍ଞା, କେମିତି କ'ଣ ଶୀତ ହେଉଛି କନ୍ଧମାଳ ଜିଲ୍ଲାରେ?
ଶୀତ ତ ଆଜ୍ଞା ଦିନକୁ ଦିନ ବଢ଼ୁଛି, କମିବାର ପ୍ରଶ୍ନ ନାହିଁ। ଲୋକେ ବହୁତ ହନ୍ତସନ୍ତ ଆଜ୍ଞା ହେଉଛନ୍ତି।
ସଂକ୍ରାନ୍ତିଠୁ ଟିକେ କମ୍ ଥିଲା, ସଂକ୍ରାନ୍ତି ବାସିଠୁ ତ ବହୁତ ବଢ଼ିଛି ଆଜ୍ଞା। ଏତେ ପ୍ରବଳ ଥଣ୍ଡା ହେଇଛି ଯେ ଆଉ ଘରୁ ବାହାରି ହେଉନି।
ଏ ଥଣ୍ଡା ଓ କାକର ଯୋଗୁଁ ଯେକୌଣସି ଲୋକ ତ କାମ କିଛି କୌଶଳ କରିବାକୁ ଯିବା ପାଇଁ ବହୁତ କୁଣ୍ଠିତ ବୋଧ, କାହିଁକିନା ଜାଡ଼ଟା ଲାଗି ରହିଛି। ଏଇ ଜାଡ଼ ଛାଡ଼ିବା ଯୋଗୁଁ, ନ ଛାଡ଼ିବା ଯୋଗୁଁ ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛନ୍ତି।
ଆଜ୍ଞା, କେମିତି କ'ଣ କହିବେ ଆପଣ? ଏଇ ଯେଉଁ କନ୍ଧମାଳରେ ତ ପ୍ରବଳ ମାନେ ଶୀତ ଲାଗିଛି, ଆପଣ ବି ଦେଖୁଥିଲେ ଏବେ ମାନେ ୱାକ୍ କରିବା ବା ଅନ୍ୟାନ୍ୟ ସବୁ କାମ ପ୍ରଭାବିତ ହେଇଛି।
ବାସ୍ତବ କଥା ହେଲା ଆଜ୍ଞା, ଯେଉଁ ଥଣ୍ଡା ଦିନକୁ ଦିନ ବଢ଼ି ଚାଲିଛି କନ୍ଧମାଳରେ, ଇଭେନ୍ ଦେଖିବାକୁ ଗଲେ ଦାରିଙ୍ଗବାଡ଼ି ଆମେ କହୁଛେ ଯେ ଓଡ଼ିଶାର କାଶ୍ମୀର, ତାଠୁ ମଧ୍ୟ ପ୍ରବଳ ଥଣ୍ଡା ହେଉଛି ଫୁଲବାଣୀରେ। ଦାରିଙ୍ଗବାଡ଼ି ୟାଠୁ ଅଧିକା ଥଣ୍ଡା ଅଛି। ଆଉ ଗୋଟେ ହେଲା ପ୍ରଶାସନର କାହିଁକି ଦୃଷ୍ଟି ଆଖି କିଛି ମାନେ କିଛି ମିଳୁନି ଲୋକମାନଙ୍କୁ ସହାୟତା। ଯେମିତି ଯେଉଁମାନେ ଫୁଟପାଥ ରହୁଛନ୍ତି ତାଙ୍କ ପାଇଁ କିଛି କମ୍ବଳ ଦେବା, ତାଙ୍କ ପାଇଁ କିଛି ଆଶ୍ରୟସ୍ଥଳୀ ନିର୍ମାଣ, ସେମିତି କିଛି ଆଖି ଦୃଷ୍ଟିଆ ପଦକ୍ଷେପ କିଛି ଆଜି ପର୍ଯ୍ୟନ୍ତ ନେଇନାହାନ୍ତି ବୋଲି ମୁଁ ଆଶା କରୁଛି। ଆଉ ନିବେଦନ କରୁଛି ପ୍ରଶାସନକୁ ଯେମିତି ତାର ଉଚିତ ପଦକ୍ଷେପ ନେବେ, କାହିଁକିନା ବୁଢ଼ାବୁଢ଼ୀ ବହୁତ ଦେଖୁଥିଲୁ ଆମେ, ଯେଉଁ ଗରିବ ଲୋକ ବାହାରେ ଝୁମ୍ପୁଡ଼ି ରହୁଛନ୍ତି ତାଙ୍କ ପାଇଁ କିଛି କମ୍ବଳର ଆଶ୍ରୟ ନାହିଁ କି କିଛି ନାହିଁ। ତେଣୁ ଆଉ ନିଜ ନିଜ ଯାହା ମାନେ ଲୋକ ସାଧନ କରୁଛନ୍ତି, ନିଜ ସାଧନ ଦ୍ୱାରା ସେମାନେ ବଞ୍ଚୁଛନ୍ତି, କିନ୍ତୁ ପ୍ରଶାସନ ଦୃଷ୍ଟି କୌଣସି ପଦକ୍ଷେପ ନାହିଁ।
ଶୀତ ଯେଉଁ କେମିତି ପ୍ରଭାବିତ କରିଛି, ତମ କେମିତି ଜାଡ଼ ହେଉଛି ଯେଉଁ ବୁଲୁଛ ସକାଳୁ ପୁରା?
ପୁରା ପୁରା ଥଣ୍ଡା ହେଇଯାଉଛି, କାକର ହେଇଯାଉଛି, ଗୋଡ଼ ହାତ କୁହୁଡ଼ି ପଡ଼ୁଛି, ଥଣ୍ଡା ଜବର ହେଉଛି, ଲୋକମାନେ ନିଆଁ ସେକି ହେଉଛନ୍ତି। ଆଉ ବୁଢ଼ା ବୁଢ଼ୀ ପଡ଼ିକି ଅଛି ସବୁ, ବୁଢ଼ା ବୁଢ଼ୀ ମାନେ ବୁଢ଼ା ବୁଢ଼ୀ ସବୁ ଥରୁଛନ୍ତି, ନିଆଁ ସେକି ହେଉଛି ସବୁ ନିଆଁ।
ଏଇ ଯେଉଁ ଜାଡ଼ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଇଛି। ସବୁଠି ଶୀତର ଲହରୀ। କନ୍ଧମାଳ ଜିଲ୍ଲାର ଯେଉଁ ଉପାନ୍ତ ଅଞ୍ଚଳ, ପାହାଡ଼ ତଳେ ଥିବା ଉପରେ ଥିବା ଅଞ୍ଚଳ ମାନଙ୍କର ମଧ୍ୟ ପ୍ରବଳ ଶୀତ ଲହରୀ ବର୍ତ୍ତମାନ ଜାରି ରହିଛି ଏବଂ କନ୍ଧମାଳ ଜିଲ୍ଲାକୁ ଥରାଇ ଦେଉଛି ଏ ଜାଡ଼। ଫୁଲବାଣୀରୁ ସଦାଶିବ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାକୁ ଲୁଚାଇ ମହାନଦୀରେ ବ୍ୟାରେଜ୍ କରିଛି ଛତିଶଗଡ଼। ମହାନଦୀ ଜଳ ବ୍ୟବହାର ନେଇ ଦେଇନାହିଁ ମାଷ୍ଟର ପ୍ଲାନ୍। ଗୃହ କମିଟି ବୈଠକରେ ବିଧିବଦ୍ଧ ଭାବେ ତଥ୍ୟ ରଖିଛି ଜଳସମ୍ପଦ ବିଭାଗ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜୀବ ସମୋଦା ମାଷ୍ଟର ପ୍ଲାନ୍ ବିଷୟରେ ଓଡ଼ିଶାକୁ ଜଣାଇବା ପାଇଁ ସିଡବ୍ଲ୍ୟୁସି ବାରମ୍ବାର କହିବା ପରେ ବି ଛତିଶଗଡ଼ ସରକାର ଶୁଣୁନାହାନ୍ତି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଗୁରୁବାର ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ବସିଲା ମହାନଦୀ ସଂକ୍ରାନ୍ତ ଗୃହ କମିଟି ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମହାନଦୀ ଜଳ ବିବାଦର ସମାଧାନ ଦିଗରେ କୌଣସି ନିଷ୍ପତ୍ତି ନିଆଯାଇ ପାରିନାହିଁ, କାରଣ ବୈଠକରେ ଅନୁପସ୍ଥିତ ଥିଲେ ବିରୋଧୀ ଦଳ ନେତା। କିନ୍ତୁ ବୈଠକରେ ଗୃହ କମିଟି ସଦସ୍ୟଙ୍କ ଆଗରେ ରାଜ୍ୟ ଜଳସମ୍ପଦ ବିଭାଗ ଉପସ୍ଥାପନ କରିଛି ମହାନଦୀ ସମ୍ପର୍କିତ ସବିଶେଷ ତଥ୍ୟ। ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ କେନ୍ଦ୍ରୀୟ ଜଳ ଆୟୋଗଙ୍କ ବିନା ଅନୁମତି ଏବଂ ସହ ଅବବାହିକା ରାଜ୍ୟ ଓଡ଼ିଶାକୁ ଉପେକ୍ଷା କରି ଛତିଶଗଡ଼ ସରକାର ମହାନଦୀର ଉପରମୁଣ୍ଡରେ ଅନେକ ଜଳଭଣ୍ଡାର ଓ ବ୍ୟାରେଜ ନିର୍ମାଣ କରିଛନ୍ତି। କେବଳ ଅର୍ପା ଭୈସାଝର, ତେନ୍ଦୁଲା, ପ୍ୟାରୀ ମହାନଦୀ ଅନ୍ତରାଜ୍ୟ ସଂଯୋଗ ପ୍ରକଳ୍ପ ବାବଦରେ ଜଣାଇଛି ଛତିଶଗଡ଼। ଜଳସମ୍ପଦ ବିଭାଗ କହିଛି, ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ଦ୍ୱାରା ନିର୍ମାଣାଧୀନ 6ଟି ବୃହତ୍ ପ୍ରକଳ୍ପ କଲମା, ସାରାଡିହି, ବସନ୍ତପୁର, ସିଓରି ନାରାୟଣ, ମିରୋନି, ସମୁଡ଼ା ବ୍ୟାରେଜ ହୀରାକୁଦ ଜଳଭଣ୍ଡାର ପ୍ରତି ବିପଦ। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ ହେଲେ ପ୍ରାରମ୍ଭିକ ମୌସୁମୀ ଓ ଅଣମୌସୁମୀରେ ହୀରାକୁଦକୁ ଜଳପ୍ରବାହ ପ୍ରଭାବିତ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏସବୁ ପ୍ରକଳ୍ପଗୁଡ଼ିକୁ B2 ବର୍ଗର ବୋଲି ଦର୍ଶାଇ ଛତିଶଗଡ଼ ପରିବେଶ କର୍ତ୍ତୃପକ୍ଷ ମଞ୍ଜୁରୀ ଦେଇଛନ୍ତି, ଯାହା ପରିବେଶ ପ୍ରଭାବ ଆକଳନ ବିଜ୍ଞପ୍ତି 2006ର ବିରୋଧାଚରଣ କରୁଛି। ଗତବର୍ଷ ସେପ୍ଟେମ୍ବର 20ରେ ଏ ବାବଦରେ ଆପତ୍ତି ଉଠାଇ ଚିଠି ଲେଖିଥିଲା କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ। ହୀରାକୁଦରେ ପାଣି ପ୍ରବାହ କମ୍ ଆସୁଥିବାରୁ ରାଜ୍ୟ ଜନସଂଖ୍ୟାର 65% ପ୍ରଭାବିତ ହୋଇଛନ୍ତି। 2014ରେ ରାଜୀବ ସମୋଦା ନିଶୋଦା ପ୍ରକଳ୍ପ ଫେଜ୍ 2 ସମ୍ପର୍କରେ ସିଡବ୍ଲ୍ୟୁସି କହିବା ପରେ ବି ଛତିଶଗଡ଼ ସରକାର ଓଡ଼ିଶାକୁ ମାଷ୍ଟର ପ୍ଲାନ୍ ଦେଉନାହାନ୍ତି। ଏନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଜଣାଇବା ପରେ ବି କିଛି ସୁଫଳ ମିଳୁନାହିଁ। ମୁଖ୍ୟ ଶାସନ ସଚିବ ସ୍ତରୀୟ ଆଲୋଚନା, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ତ୍ରିପାକ୍ଷିକ ଆଲୋଚନା ମଧ୍ୟ ଫେଲ୍ ମାରିଛି। ବାଧ୍ୟ ହୋଇ ଓଡ଼ିଶା ସରକାର 6ଟି ବୃହତ୍ ବ୍ୟାରେଜ ନିର୍ମାଣ କାମ ବନ୍ଦ କରିବାକୁ ସୁପ୍ରିମକୋର୍ଟରେ କରିଛନ୍ତି ଆବେଦନ। ରିପୋର୍ଟରେ ଏନ୍ଜିଟି ଓ କଲିକତା ହାଇକୋର୍ଟ ମାମଲା ସମ୍ପର୍କରେ ବିସ୍ତୃତ ତଥ୍ୟ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ତାଙ୍କ ଅଭିନୟ ସମସ୍ତଙ୍କ ମନକୁ କରାଏ ଖୁସି। ତାଙ୍କ କଥାରେ ହସି ହସି ବେଦମ ହୁଅନ୍ତି ଲୋକେ। ଆମେ କହୁଛୁ ହାସ୍ୟ ଅଭିନେତା ଦେବୁ ବ୍ରହ୍ମାଙ୍କ କଥା। ଅନେକ ଚଳଚ୍ଚିତ୍ର ଏବଂ ସିରିଏଲରେ ସେ ଅଭିନୟ କରିଛନ୍ତି ଆଉ ପାଲଟିଛନ୍ତି ସମସ୍ତଙ୍କର ଅତି ପ୍ରିୟ। ଆଜି ସକାଳର ଅତିଥି ରହିଛନ୍ତି ହାସ୍ୟ ଅଭିନେତା ଦେବୁ ବ୍ରହ୍ମା। ଦେବବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। କ'ଣ କେମିତି ଅଛନ୍ତି ପ୍ରଥମେ କହିବେ?
ହଁ, ପ୍ରାୟତଃ ଭଲ ଅଛି। 100% ନହେଲେ ବି 70% ଭଲ ଅଛି।
ଆଜ୍ଞା, ଆପଣଙ୍କର ବହୁତ ଭଲ ଇମେଜ ରହିଛି। ବର୍ତ୍ତମାନର ଅଡିଏନ୍ସ ଯିଏ ବି ସେ ପୁରୁଣା ଫିଲ୍ମ ଦେଖିଛନ୍ତି କିମ୍ବା ବର୍ତ୍ତମାନର ଯାହା ବି ଆପଣଙ୍କର ଅଭିନୟ ଦେଖୁଛନ୍ତି, ବହୁତ ଆପଣଙ୍କୁ ଆଦର କରୁଛନ୍ତି, ବହୁତ ପ୍ରଶଂସା ମଧ୍ୟ ଦେଉଛନ୍ତି। ତ ସେଇ ସବୁ ଯେତେବେଳେ ଆପଣ ପୁରୁଣା ଯୁଗରେ ଥିଲେ, ମାନେ 1982ରେ ଯେତେବେଳେ ଆପଣ ମୁଭି କରୁଥିଲେ, 87ରେ ଯେତେବେଳେ ମୁଭି କରୁଥିଲେ, ସେ ମୁଭିର ଯୋଉ ଚାର୍ମ ଥିଲା, ବର୍ତ୍ତମାନ ମୁଭିରେ ସେ ଚାର୍ମ ଅଛି କି?
ନାଇଁ, ସମୟ ଅନୁସାରେ ଚାର୍ମଟା ଆସିଥାଏ।
ଆଜ୍ଞା।
ସେ ପିଢ଼ି ପାଇଁ ସେଇଟା ଗୋଟେ ଚାର୍ମ ଥିଲା। ବର୍ତ୍ତମାନ ମଡ଼ର୍ଣ୍ଣାଇଜେସନ୍ ହେଇଗଲାଣି, ତେଣୁ ମଡ଼ର୍ଣ୍ଣ ଯୁଗ ପାଇଁ ଆଉ ଗୋଟେ ପିଢ଼ି ଆସିଛନ୍ତି, ତେଣୁ ତାଙ୍କ ପାଇଁ ଆଉ ଗୋଟେ ଚାର୍ମର ଜିନିଷ ଆସିଛି। ଆଉ ଏଥିରେ ଚାର୍ମ ସବୁବେଳେ ସବୁ ଜିନିଷକୁ ନେଇକି ଥାଏ, କିନ୍ତୁ ଚାର୍ମର ସମୟ ଅନୁସାରେ ଚାର୍ମଟା ଆସେ।
ଆଜ୍ଞା।
ଏକା ଚାର୍ମଟା ତ ଆସିପାରିବନି କେବେ ହେଲେ।
ସେ ସମୟରେ ଆପଣଙ୍କର ଯୋଉ ଅଭିନୟ, ଦମଦାର ଅଭିନୟ ଦେଖିଥିଲେ, କମେଡିଆନ ହିସାବରେ ଆପଣ ବେଶୀ ଖ୍ୟାତି ପାଇଥିଲେ, ଚରିତ୍ର ରୋଲକୁ କାହିଁକି ଚୁଜ୍ କରିନଥିଲେ?
ନାଇଁ, ଚରିତ୍ର ରୋଲ୍ କରିଛି କେତେ ଗୁଡ଼ାକରେ। ମୁଁ ଗୋଟେ ରଜନୀଗନ୍ଧା ସିନେମା ହେଇଥିଲା, ତା ଦେହରେ କରିଛି, ବହୁତ ସିରିଏଲ୍ ବି କରିଛି।
ଆଜ୍ଞା। ହୁଁ।
କିନ୍ତୁ ମୋତେ ଲୋକ ବେଶୀ ଭଲ ପାଆନ୍ତି କମେଡ଼ି କରିବାକୁ। ଭିଲିଆନ ବି କରିଛି।
ଆଜ୍ଞା।
ଇଭିନ୍ ଭିଲିଆନ କଲାବେଳେ କିଛି ଲୋକ ବି କହିଛନ୍ତି, ସେମିତିଆ ରୋଲ୍ ତୁ କରନା, ଭଲ ଲାଗୁନି ଦେଖିବାକୁ, ଚିଡ଼ି ଲାଗୁଛି।
ହୁଁ ହୁଁ ହୁଁ।
ଚିଡ଼ି ଲାଗିବାଟା ହିଁ ଭିଲିଆନୀ ପାଇଁ ସକ୍ସେସ୍।
ବିଲକୁଲ।
କିନ୍ତୁ ସେଇଟା ଚିଡ଼ି ଲାଗୁଛି ବୋଲି କହିଲା ପରେ ମୁଁ ଦେଖିଲି କମେଡ଼ିରେ ବେଶୀ ଆକ୍ସେପ୍ଟାନ୍ସ ବା ବେଶୀ ସ୍ନେହଭାବ ଲୋକଙ୍କର ମୋ ପ୍ରତି ରହୁଛି ଅନ୍ୟ ଅଭିନୟ ଅପେକ୍ଷା।
ଆଜ୍ଞା।
ତେଣୁ କମେଡ଼ିଟାକୁ ମୁଁ ବେଶୀ ଆଦରି ନେଲି। ଆଉ
ତାହେଲେ ଗୋଟେ କମେଡି ଡାଇଲଗ ଆମେ ମଧ୍ୟ ଶୁଣିବାକୁ ଚାହିଁବୁ।
କମେଡ଼ି ଡାଇଲଗ୍ କହିଲେ ସବୁ ପୁରୁଣା ସିନେମା କଥା, ଡାଇଲଗ୍ କ'ଣ, ଗୋଟେ ଜୋକ୍ ଫୋକ୍ ଗୋଟେ କହିଦେଉଛି ଲୋକଙ୍କୁ।
ଆଜ୍ଞା, ବିଲକୁଲ।
ମୋ ଘର ହେଉଛି ଆକ୍ଚୁଆଲି ଏଇ ଲିଙ୍ଗରାଜ ମନ୍ଦିର ପାଖରେ, ଲିଙ୍ଗରାଜ ମନ୍ଦିର ପାଖରେ।
ଆଜ୍ଞା।
ତେଣୁ ଲିଙ୍ଗରାଜ ମନ୍ଦିର ସହିତ ଆମେ ଆକ୍ୱେଣ୍ଟେଡ଼।
ଆଜ୍ଞା।
ଏଇ 10-15 ଦିନ ତଳେ ଗୋଟେ ପିଲାଟିଏ ପୁରା 25 ବର୍ଷ ହେବ, ଆସି ଲିଙ୍ଗରାଜଙ୍କ ପାଖରେ ଗୁହାରିଆ ପଡ଼ିଲା।
ହୁଁ ହୁଁ।
ଗୁହାରିଆ କ'ଣ, ମାନେ ତାଙ୍କ ପାଖରେ ଯେଉଁ ପଢ଼ନ୍ତି, ଅଧ୍ୟାୟ ପଢ଼ନ୍ତି, ସେ ପଡ଼ିଲା ଯେ ପ୍ରଭୁ ମୋତେ କିଛି ଦିଅ।
ଆଜ୍ଞା। ହୁଁ ହୁଁ।
ଏଇ ପରଦିନ ରାତି 8:45 ଖଣ୍ଡ ହେବ, ଲିଙ୍ଗରାଜ ତାକୁ ଦେଖାଦେଲେ। ଆଉ ଲିଙ୍ଗରାଜ ମାନେ ହେଉଛନ୍ତି ହେଡ଼୍ ଶିବ, ତାଙ୍କର ଫ୍ରାଞ୍ଚାଇଜ୍ ଶିବ ବି ନୁହଁ।
ହୁଁ ହୁଁ। ଆଜ୍ଞା।
ତେଣୁ ଯେତେବେଳେ ଦେଖାଦେଲେ, କହିଲେ, ପଚାରିଲେ, କ'ଣ ମାଗୁଛୁ ମାଗ, ତୁ ଏତେ ଦିନ ହେଲା ମୋ ପାଖରେ ପଡ଼ିଛୁ ଏମିତି ଲମ୍ବ ହେଇକିରି, କ'ଣ ମାଗୁଛୁ ମାଗ।
ସେଠୁ କହିଲେ, ତୁ ଯାହା ମାଗିବୁ, ତୁ ଓଡ଼ିଶା ସରକାର ମାଗିଲେ ତୋତେ ମୁଁ ଦେଇଦେବି। ମୁଁ ନିଜେ ସ୍ୱୟଂ ମହାଦେବ, ହେଡ୍ ମହାଦେବ, ETV ମାଗିଲେ ଦେଇଦେବି, ଯେଉଁ ଟିଭି ମାଗିବୁ ଦେଇଦେବି, ସବୁ ଦେଇଦେବି। ସେ କହିଲା, ନାଇଁ ମୋର ଆଜ୍ଞା ଗୋଟେ ଗିଟାର ଦରକାର। ଆଉ ଗିଟାରଟେ କ'ଣ ତୋର ଦରକାର? ନାଇଁ ତ ଆଜ୍ଞା, ମୋର ଗୋଟେ ଗିଟାର ଦରକାର। କି ତୋତେ ମୁଁ କୋଟି କୋଟି ଟଙ୍କା ଦେଇଦେବି, ଗୋଟେ ଚ୍ୟାନେଲ୍ ଦେଇଦେବି କହୁଛି, ତଥାପି କହୁଛୁ ତୁ ETV 18 ଦେଇଦେବି, ତଥାପି କହୁଛୁ ନାଇଁ ତୁ ହେବନି, ମୋତେ ଗୋଟେ ଗିଟାର ଦରକାର। ନାଇଁ ସାର୍, ମୋତେ ଗୋଟେ ଗିଟାର ଦରକାର।
ହୁଁ ହୁଁ
ଯେମିତି ଜିଦି କଲା, ସେଠୁ ମହାଦେବ ଉଠିଲେ, ଠୋକିନି ଗୋଟେ ଚଟକଣି ତାକୁ ଦେଲେ। କହିଲା, ହଇରେ ହେଇ, ଯଦି ମୋ ପାଖରେ ଗୋଟେ ଗିଟାର ଥାନ୍ତା ବଜେଇବାକୁ, ମୁଁ ଗୋଟେ ଡମ୍ବରୁ ଧରି କାହିଁ ଟୁଙ୍ଗ ଟୁଙ୍ଗ କରୁଥାନ୍ତି ବା।
ବିଲକୁଲ, ବହୁତ ବଢିଆ। ଜଣେ କଲର ଅଛନ୍ତି, କଥା ହେଇଯିବା। ଅଭିଜିତ କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
Good morning.
କଥା ହୁଅନ୍ତୁ, ଦେବବ୍ରହ୍ମା ଅଛନ୍ତି ଆମ ସହିତ।
ଦେବୁ ଭାଇ ନମସ୍କାର।
ନମସ୍କାର।
ହ୍ୟାଲୋ,
ହଁ ଦେବୁ ଭାଇ ନମସ୍କାର।
ହଁ ନମସ୍କାର,
କୁହନ୍ତୁ।
ଆଉ
କୁହନ୍ତୁ।
ଆପଣ କାହିଁକି ଫିଲ୍ମ କରୁନାହାନ୍ତି ଆଉ?
ନାଇଁ, ମୁଁ ଚଳଚ୍ଚିତ୍ର କରିବା ସହିତ ଗୋଟେ ମାନେ ସରକାର ଅଣ୍ଡରଟେକିଂ ଚାକିରିଟିଏ ବି କରେ ମାର୍କଫେଡ୍ ଓଡ଼ିଶାରେ।
ଆପଣ କାହିଁକି ଚଳଚ୍ଚିତ୍ର କରୁନାହାନ୍ତି?
ଚଳଚ୍ଚିତ୍ର ଏବେ କରିଛି, ଦୁଇ ତିନିଟା କରିଛି, ସବୁ ରିଲିଜ୍ ହେବ। ଜବ୍ କରିଛି ମାର୍କଫେଡ଼୍ରେ, ତେଣୁ ସେଥିରେ ଟିକେ ବ୍ୟସ୍ତ ରହିଯାଉଛି, ତେଣୁ ସମୟ ଟିକେ ଏପଟେ ଦେଇ ହେଉନି, ତେଣୁ ପ୍ରୋବ୍ଲେମ୍ ହେଉଛି ବେଶୀ ଚଳଚ୍ଚିତ୍ର ବା ସିରିଏଲ୍ କରିବା ପାଇଁ।
ହୁଁ, ଆଉ ବହୁତ ଜଲ୍ଦି ଫିଲ୍ମ ରିଲିଜ ହେଲେ ଦେବବାବୁଙ୍କୁ ପୁଣି ଥରେ ପରଦାରେ ଦେଖି ହବ ନିଶ୍ଚିତ ଭାବରେ।
ହଁ
ଆଉ ଜଣେ କଲର ଅଛନ୍ତି, ରୀତି କଲ୍ କରିଛନ୍ତି କନ୍ଧମାଳରୁ। Riti, good morning.
Good morning madam.
କେମିତି ଅଛନ୍ତି କହିବେ, ଆଉ ଦେବୁ ଭାଇଙ୍କ ସହ କଥା ହୁଅନ୍ତୁ।
ସାର୍ ନମସ୍କାର।
ହଁ, ନମସ୍କାର।
ସାର୍ ଭଲ ଅଛନ୍ତି?
ହଁ, ଏକଦମ ଭଲ ଅଛି। 100ରୁ 70 ଭାଗ ଭଲ ଅଛି, 30 ଭାଗ ଟିକେ ଏପଟ ସେପଟ ମଝିରେ ମଝିରେ ହେଉଛି ଆଉ।
ସାର୍ ଆପଣଙ୍କର ମୁଁ ଗୋଟେ ବଡ଼ ଫ୍ୟାନ୍।
ହୁଁ
ହଁ, thank you, thank you, ଧନ୍ୟବାଦ। ସେଇ ତ ଆମର ଭାଗ୍ୟ।
ସାର୍ ଆପଣଙ୍କର ଫିଲ୍ମ ଗୁଡ଼ା ଦେଖିବାକୁ ବହୁତ ଭଲ ଲାଗେ, କମେଡ଼ି ସିନ୍ ଗୁଡ଼ା ବହୁତ ଆଉ ବହୁତ ଭଲ ଲାଗେ।
ହଉ, ଧନ୍ୟବାଦ।
ସାର୍ ଆଉ ଫିଲ୍ମ ଆଉ ଆସୁଛି ନା ନାଇଁ?
ହଁ, ଫିଲ୍ମ ଆସୁଛି, ଏବେ ଦୁଇ ତିନିଟା କରିଛି। ଟିକେ ଅଲଗା କାମରେ ବ୍ୟସ୍ତ ରହିଯାଇଛି, ଚାକିରି ଖଣ୍ଡେ କରେ ତ ସେଥିରେ ବ୍ୟସ୍ତ ରହିବା ହେତୁ ଏପଟୁ ଟିକେ କମିଯାଉଛି ଜିନିଷଟା।
ହୁଁ ହୁଁ ନିଶ୍ଚିତ ଭାବରେ ଧନ୍ୟବାଦ ରିତିକ କଲ୍ କରିଥିବାରୁ।
ହଁ ସାର୍। ଆପଣ।
ଯେମିତି ମୁଁ କହୁଥିଲି ଦେବ ଭାଇ କି ଆମର 1982ରୁ ଆପଣ ଯେତେବେଳେ ବାଜେ ବଇଁଶୀ ନାଚେ ଘୁଙ୍ଗୁର,
ରାମ ରହିମ କରିଥିଲି ପ୍ରଥମେ
ହଁ, ରାମ ରହିମ କରିଥିଲେ 83ରେ।
ଆସି।
ଆଜ୍ଞା, ତ ତାପରେ ପରେ ଯୋଉ ଗଙ୍ଗଶିଉଳି ଥିଲା, ଜଗା ହାତରେ ପଘା, ବହୁତ ଗୁଡ଼ିଏ ଫିଲ୍ମ ସିରିଜ ଥିଲା, ଯାହାକି ସେଇ ସମୟରେ ମୁଁ ମୋ କଥା ବି କହୁଛି, ମୋ ପିଲାବେଳେ ସେସବୁ ମୁଭି ଯେତେବେଳେ ରିଲିଜ ହେଇଥିଲା ତାକୁ ବି ଦେଖିକି ବହୁତ ଅଧିକା ପସନ୍ଦ ଏବଂ ସେଇ ରୁଚିଟା ସେତିକିବେଳେ ଜାଗ୍ରତ ହେଇଥିଲା ଓଡ଼ିଆ ଫିଲ୍ମକୁ ଦେଖିବା ପାଇଁ।
ହଁ
ସେତେବେଳେ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଆପଣଙ୍କର ସହ କଳାକାର ଥିଲେ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି ହୁଅନ୍ତୁ କିମ୍ବା ଯେଉଁ ପିଢ଼ି ଥିଲେ ଆପଣଙ୍କ ସହ, ବର୍ତ୍ତମାନ ଯେତେବେଳେ ଆପଣ ନ୍ୟୁ ଜେନେରେସନ ସହ କାର୍ଯ୍ୟ କାମ କରୁଛନ୍ତି, ଫିଲିଂଟା କେମିତି ଆସୁଛି?
ହଁ, ନାଇଁ, ଫିଲିଙ୍ଗସ୍ ତ ନିଶ୍ଚୟ ଟିକେ ଏପଟ ସେପଟ ହେବ, ଫିଲିଙ୍ଗସ୍ କିଛି ନାହିଁ। କଳାକାର ସବୁବେଳେ କଳାକାର, ନ୍ୟୁ ଜେନେରେସନ୍ ଆସିବେ, ସେ ଫେରେ ପୁରୁଣା ହେବେ, ସେଇଟା ବଡ଼ କଥା ନୁହେଁ।
ଆଜ୍ଞା।
କଥା ହେଉଛି ଭଲ କଳାକାରଟିଏ ଜୁଟିଲେ ଅଭିନୟ କରିବାକୁ ଭାରି ଇଚ୍ଛା ହୁଏ ତା ସାଙ୍ଗରେ।
ହୁଁ
ସେ ପିଢ଼ି ସାଙ୍ଗରେ କିଛି ନାହିଁ କି ଜେନେରେସନ୍ ସାଙ୍ଗରେ କିଛି ନାହିଁ।
ହୁଁ
ଯଦି ଆମେ ଜାଣିଲୁ ଛୋଟ ପିଲାଟେ ହେଲେ ବି ବହୁତ ବଢ଼ିଆ ରୋଲ୍ କରୁଛି, ତା ସାଙ୍ଗରେ ଅଭିନୟ କରିବାକୁ ବହୁତ ମଜା ଲାଗେ, ସେଇ ଜିନିଷଟା ଫିଲିଙ୍ଗସ୍ ଆସେ, ଆଉ କିଛି ନାହିଁ।
ଆଜ୍ଞା। ଆପଣ ପ୍ରଥମେ ଏ ଲାଇନକୁ ଏଣ୍ଟ୍ରି କଲେ କେମିତି?
ମୁଁ ଆକ୍ଚୁଆଲି ବହୁତ ଛୋଟ ପିଲାବେଳେ କରୁଥିଲି, ତୃତୀୟ ଶ୍ରେଣୀ ପଢ଼ିଲା ବେଳେ ଫ୍ୟାନ୍ସି ଡ୍ରେସ୍ରେ ଅଭିନୟ କରୁଥିଲି। ଏମିତି ଗୁଡ଼ାଏ ଫ୍ୟାନ୍ସି ଡ୍ରେସ୍ କଲି।
ଆଜ୍ଞା। ହୁଁ
ତାପରେ ମୁଁ ଯେତେବେଳେ ସେଭେନ୍ଥ କ୍ଲାସ୍ରେ ପଢ଼ିଲି ରାମକୃଷ୍ଣ ମିଶନ ସ୍କୁଲରେ, ସେତେବେଳେ ବନମାଳୀ ପାଣ୍ଡିଆ ହେଉଛନ୍ତି ମୋର ପ୍ରଥମ ଗୁରୁ।
ଆଜ୍ଞା। ହୁଁ ହୁଁ
ସେ ବି ଜଣେ କଳାକାର, ବଡ଼ କଳାକାର। ସିଏ ମୋତେ ଡାକିକି ଭୀମ କରେଇଲେ। ମୁଁ ବହୁତ ମୋଟା ଥିଲି, ଭୀମ ହେଲି।
ହୁଁ ହୁଁ
ଏତେ ଭୀମ ହେଲି ଯେ ଚାରିଆଡ଼େ ମୋତେ ସବୁ ଭଡ଼ାରେ ଡାକିକି ନେଲା ଭଳିଆ ନିଅନ୍ତି। ଯେଉଁଠି ଯେଉଁଠି ଭୀମ ହୁଏ, ବାପୁଜୀ ନଗର ହଉ, ଓଲ୍ଡ ଟାଉନ୍ ହଉ, ସବୁ ଜାଗାରେ ଭୀମ ହୁଏ।
ଆଜ୍ଞା। ହୁଁ
ଭୀମ ହେଲା ପରେ ମୋତେ ଏତେ ଭୀମ ହେଲି ଯେ ଲୋକ ମୋତେ ଭୀମ ବୋଉ ବୋଲି, ମୋ ବୋଉକୁ ଭୀମ ବୋଉ ବୋଲି ଲୋକ ଡାକିଲେ। ମାନେ ଏମିତି ହେଇଗଲା ସିଚୁଏସନ୍, ଏତେ ଭୀମ ହୁଏ ମୁଁ।
ଆଜ୍ଞା। ହୁଁ ହୁଁ ତ ସେଇଠୁ ଆପଣଙ୍କ ଭିତରେ, ହଁ।
ସେଠୁ ଚାଲିଲା। ତାପରେ ମୁଁ କଲେଜକୁ ଯେତେବେଳେ ଆସିଲି, ସେ ଡ୍ରାମା କରି କରି ମୋତେ ମନୋଜ ପଟ୍ଟନାୟକ, ସେ ବି ଜଣେ ଆମର ନିର୍ଦ୍ଦେଶକ ଅଭିନେତା ମନୋଜ ପଟ୍ଟନାୟକ, ସେ ମୋତେ ନେଇକି ପ୍ରଥମେ ଡ୍ରାମା କରେଇଲେ ରବୀନ୍ଦ୍ର ମଣ୍ଡପରେ।
ଆଜ୍ଞା। ହୁଁ
ସେଠୁ ମୁଁ ଗୋଟେ ଚାଲିଲା କମେଡ଼ି କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼। ଲୋକ ମୋତେ ଜୟ ଭାଇଙ୍କର, ନରି ଭାଇଙ୍କର, ରାଧା ଭାଇନାଙ୍କର ଏମିତି ସବୁ ଗୁଲି କହେ, ମୁଁ କଥାବାର୍ତ୍ତା ହୁଏ ତାଙ୍କ ଭଏସ୍ରେ ବା ତାଙ୍କ ମୋ ବଡି ଲାଙ୍ଗୁଏଜ୍ରେ।
ମିମିକ୍ରି କରିବା, ହଁ।
ସେଠୁ ସମସ୍ତେ କହିଲେ ଯେ ନାଇଁ, ତମେ କାହିଁ କରୁନ କମେଡ଼ି? ଏମିତି କରୁ କରୁ ପଦ୍ମାଳୟ ଗରାଗୁଡ଼ୁ ଥିଲେ ମୋର ଲେକ୍ଚରର, ସେ ବହୁତ ଉତ୍ସାହ ମୋତେ ଦିଅନ୍ତି ଯେ ତୁ କର, ତୁ କରିପାରୁଛୁ, ଲୋକଙ୍କୁ ହସେଇ ପାରୁଛୁ।
ବିଲକୁଲ। ହୁଁ ଆଜ୍ଞା। ହୁଁ
ଇଭିନ୍ ହବିବ ବାବୁ ମରିଗଲେଣି, ସିଏ ବି ମୋତେ ବହୁତ ଉତ୍ସାହିତ କରିଥିଲେ, ହବିବ ମେଲୋଡ଼ି ଯେଉଁ ଯେ ଆପଣ ତ ଏମିତି।
ନିଶ୍ଚିତ ଭାବରେ ଆମେ ଏ ନେଇକି ଅଧିକା ଆଲୋଚନା ମଧ୍ୟ କରିବା।
ହଁ।
ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା। ସୁଶାନ୍ତ କାନୁନଙ୍କୁ କଲ୍ କରିଛନ୍ତି ଦିଲ୍ଲୀରୁ। ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
Good morning, madam, how are you?
ପୁରା ଫାଇନ୍, ଆଉ ଆପଣଙ୍କର ଭଏସ୍ ବି ପୁରା ଫ୍ରେଶ୍ ଅଛି। କଥା ହୁଅନ୍ତୁ ଦେବ ଭାଇଙ୍କ ସହ।
ଆଜ୍ଞା।
ହ୍ୟାଲୋ ଆଜ୍ଞା, କୁହନ୍ତୁ।
ହଁ, ଦେବୁ ଭାଇନା, ପ୍ରଣାମ।
ହଁ, ନମସ୍କାର, ପ୍ରଣାମ।
ନମସ୍କାର, ନମସ୍କାର। ଆପଣ ଗୋଟେ ଇଏ କରୁନାହାନ୍ତି, ଗୋଟେ ଏକାଡେମୀ କରନ୍ତୁ ଫର କାର୍ଟୁନ୍ସ ଆଣ୍ଡ ମେଲୋଡି।
ହଁ।
ଗୋଟେ, ହଁ, ନମସ୍କାର।
ହଁ।
ଗୋଟେ ଆପଣ ଗୋଟେ ଏକାଡେମୀ କରନ୍ତୁ ୟଙ୍ଗ ପିଲାଙ୍କୁ ନେଇକିରି।
ହଁ, ଆପଣଙ୍କର ସଜେସନ୍।
ଆଉ ଯୋଉଠି କମେଡିଆନ ଆପଣ କିଛି ବାହାର କରିବେ ଓଡିଶା ପାଇଁ।
ହଁ।
ସେ ଏକାଡେମୀରେ ପାଠ ପଢିକିରି କମେଡି ଶିଖିକିରି।
ଦେଖନ୍ତୁ, ଗୋଟେ କଥା କହିବି, ଆପଣ ମୁଣ୍ଡରେ ନେବେନି ବା ଖରାପ ଭାବିବେନି। କମେଡ଼ି ଶିଖେଇବା ଭାରି କଷ୍ଟ।
ଆଜ୍ଞା।
କମେଡ଼ି ଗୋଟେ ଭଗବାନଙ୍କର ଜନ୍ମଗତ କଳା। ଭଗବାନ ତାକୁ ଏମିତି ଦେଇଥାନ୍ତି, ଲୋକଟାକୁ ଦେଖୁ ଦେଖୁ ହସ ଲାଗେ ବା କଥା କହୁ କହୁ ହସ ଲାଗେ।
ଆଜ୍ଞା।
ଏକାଡେମୀ କରିବା କଥା କହିଲେ ଇଟ୍ is accepted ଜିନିଷ, ସବୁ ଜିନିଷଟାକୁ ଶିଖେଇ ହେବ। ଖାଲି କମେଡ଼ି ଗୋଟେ ଜିନିଷ ଶିଖେଇକିରି କରିବାଟା ଆଜ୍ଞା ସେତେ ଦୂର ମୁଁ କାହିଁ ଭାବୁନି ଯେ ୱାଇଜେବୁଲ୍ କାମ ହେବ ବୋଲି। ଜିନିଷଟା କମେଡ଼ି ଗୋଟେ ସ୍ୱତଃପ୍ରବୃତ୍ତ ଜିନିଷ, ନିଆରା ଜିନିଷ, ଗୋଟେ ସ୍ପଣ୍ଟାନିୟସ୍ ଜିନିଷ, ଏଇଟା ହେଉଛି କଥା।
ନିଶ୍ଚିତ ଭାବରେ। ଆଉ ଜଣେ କଲର ଅଛନ୍ତି ଲାଇନରେ, ରିଟି କଲ୍ କରିଛନ୍ତି ରାଉରକେଲାରୁ। ରିଟି, good morning.
Very good morning.
କଥା ହୁଅନ୍ତୁ, ଦେବ ଭାଇ ଅଛନ୍ତି।
ହ୍ୟାଲୋ ଦେବୁ ଭାଇ, ପ୍ରଣାମ।
ହଁ, ପ୍ରଣାମ, ନମସ୍କାର, କୁହନ୍ତୁ।
ମୁଁ ଆଜି ବହୁତ ଖୁସି ମନେ କରୁଛି ଆପଣଙ୍କ ସହିତ କଥା ହେଇକି। ଏଥିପାଇଁ ଆମେ କିଛି ଦିନ ତଳେ କଥା ହେଇଥିଲେ, ଆପଣ ମତେ ଏମିତି କିଛି କଥା କହିଥିଲେ ଯୋଉଟା ମୁଁ ସେଇ ସମୟ ଭିତରେ ସକ୍ସେସ୍ ପାଇଥିଲି।
ନାଇଁ ମ, ଭେରି ଗୁଡ୍।
ହଁ, ଆପଣ ଜ୍ୟୋତିବାଣୀ ବହୁତ ଭଲ ଦେଖୁଛନ୍ତି, ପ୍ଲିଜ ସେଥିରେ ଇମ୍ପ୍ରେସନ ହୁଅନ୍ତୁ। ଆପଣ ମତେ କହିଥିଲେ ଯେ ମାନେ କିଛି ଡେଟ୍ ଦେଇଥିଲେ, ଏଇ ଡେଟ୍ ଭିତରେ ମ୍ୟାରେଜ ହେଇଯିବ, ଆଉ ମୋର ସେଇ ଡେଟ୍ ଭିତରେ ମ୍ୟାରେଜ ବି ହେଇଗଲା।
ଯାହା ହଉ, ଆଉ ଗୋଟେ ନୂଆ ଉପାଧି ଆପଣଙ୍କୁ ମିଳିଗଲା ଜ୍ୟୋତିଷ ଶାସ୍ତ୍ରରେ।
ଜ୍ୟୋତିଷ। ହଁ, ମ୍ୟାରେଜ ଲାଇଫ ଭଲ ଅଛି ତ? ମ୍ୟାରେଡ ଲାଇଫ?
ବହୁତ ବଢିଆ ଅଛି।
ହଁ, ଭଗବାନ କରନ୍ତୁ ଏମିତି ରହୁ।
ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ମାମା ଆପଣଙ୍କୁ ଟିଭି ଦେଖୁଛନ୍ତି, ପ୍ଲିଜ ତାଙ୍କୁ ଟିକେ କିଛି କହିଦିଅନ୍ତୁ।
ହଁ, ମାମାଙ୍କୁ ନମସ୍କାର। ଆଉ ମାମାଙ୍କୁ କୁହନ୍ତୁ ମୋ ପ୍ରତି ବି ଟିକେ ଶୁଭ ଦୃଷ୍ଟି ରଖିଥିବେ। ଭଗବାନଙ୍କ ପାଖରେ ଡାକୁଥିବି ଯେ ଏଇ ଦେବୁ ବ୍ରହ୍ମା ଏମିତି କିଛି ଲୋକଙ୍କୁ ଏମିତି ଆଉ କିଛି ଦିନ ହସଉ, ଏମିତି ଚାଲୁ, ବୁଝିଲେ କି? ମାମାଙ୍କୁ ମୋର ନମସ୍କାର।
ଆଜ୍ଞା, ନିଶ୍ଚିତ ଭାବରେ ଆଲୋଚନା ଆସିବା। ଆମେ ଯେତେବେଳେ କଥା ହେଉଥିଲେ କି ପୂର୍ବରୁ ଆପଣଙ୍କର ଇନ୍ସପିରେସନ କଥା, କେମିତି ଆସିଲେ ଏ ଲାଇନକୁ, ଆପଣଙ୍କର ବହୁତ ଜଣ ଗୁରୁ ମଧ୍ୟ ଥିବେ ଏସବୁ ଲାଇନକୁ।
ହଁ।
ଯେତେବେଳେ ଆପଣ ପ୍ରଥମେ ଅଭିନୟ ପ୍ରତି ଆକୃଷ୍ଟ ହେଲେ, ଘରେ ରିଆକ୍ସନ କ'ଣ ଥିଲା?
ନାଇଁ, ଘରେ ଆକ୍ଚୁଆଲି ଏବେ ସିନା ଗୋଟେ ପୁଅ ବା ଗୋଟେ ଝିଅ ଲୋକଙ୍କର ହେଉଛନ୍ତି ବୋଲି ସେ ମାଇଲ ଖୁଣ୍ଟ ହେଇକି ରହିଲା, ତାପରେ ପରିବାରଟା ଏକ ନଜର ରହୁଛି। ସେତେବେଳେ ବାପା ମାଆଙ୍କର 5-7 ପିଲା ରହୁଥିଲେ, ପାଞ୍ଚ, ଆମେ ଥିଲୁ 5 ଭାଇ ଭଉଣୀ।
ହୁଁ ହୁଁ
ତେଣୁ କିଏ କୁଆଡ଼େ ଗଲା ଆସିଲା ଏଗୁଡ଼ାକ ଜାଣିବା ବି ବାପା ମାଆଙ୍କର ଆଉ ହିସାବ ରଖିବାକୁ ବାପାଙ୍କର ବିଶେଷ ତ ନଥିଲା।
ଆଜ୍ଞା।
ତେଣୁ ଇଏ କୁଆଡ଼େ ଯାଉଛି, କ'ଣ କରୁଛି, କିଛି ଦିନ ପରେ ସେ ଜାଣିଲେ ଯେ ଯାଉଛି ଡ୍ରାମା କରୁଛି, ଏଠି ନାଟକ କରୁଛି, ଇଏ କରୁଛି, ସିଏ କରୁଛି।
ହୁଁ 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 ହୁଁ
ସିନେମା କଲା ପରେ ଜାଣିଲେ ସିନେମା କରୁଛି। ମୋ ବାପା ଜଣେ ଓଡ଼ିଶାର ବିଖ୍ୟାତ ସାହିତ୍ୟିକ ପ୍ରଫେସର ଗୌର କୁମାର ବ୍ରହ୍ମା, ସେ ନାହାନ୍ତି, ଦେହାନ୍ତ ହେଇଯାଇଛି ତାଙ୍କର 11 ମସିହାରେ।
ହୁଁ ଆଜ୍ଞା, ବିଲକୁଲ।
କିନ୍ତୁ ତାଙ୍କର ଧୀରେ ଧୀରେ ସେ ଦେଖିଲେ ନାଇଁ ଗୋଟେ କଳା ଲାଇନ୍ କି ଗୋଟେ ଅଲଗା ଲାଇନ୍ କି ଯାଉଛି, ପାଠ ଲାଇନ୍ ଛାଡ଼ିକିରି।
ହୁଁ
କିଛି ଦିନ ଅବଜେକ୍ସନ୍ କରିଥିଲେ, ଅବଷ୍ଟ୍ରାକଲ୍ ହେଇକି ରହିଥିଲେ, କିନ୍ତୁ ତାପରେ କହିଲେ ନାଇଁ କ'ଣ କରୁଛି କରୁ, ଗୋଟେ ବ୍ରହ୍ମା ଫ୍ୟାମିଲିର କେହି ହେଲେ ତ ଗୋଟେ ଆଉ ପୁଣି ନାଁ କରୁ ତା ପର ପିଢ଼ି ପାଇଁ।
ହୁଁ
ଏଇ ଜିନିଷଟା ପାଇଁ ମୁଁ ଆଗ୍ରହ ହେଇକିରି ମୋତେ ତାପରେ ଉତ୍ସାହିତ କଲେ ବରଂ।
ବିଲକୁଲ। ଆଜ୍ଞା।
ହଁ, ଏଥିରେ ମୋ ବଡ଼ ଭଉଣୀ ମମତା ବ୍ରହ୍ମା, ସିଏ ବହୁତ ମୋତେ ସାହାଯ୍ୟ କରିଛି।
ହୁଁ
ବହୁତ ମିଛ ସତ କହିକି ମୋତେ, ମୁଁ ଯୁଆଡ଼େ ଯାଏ ସେ ଏଠିକି ଯାଇଛି ସେଠିକି ଯାଇଛି ଏମିତି କହିକି ମୁଁ ଅଭିନୟ କରିବାକୁ ଲୁଚେଇକିରି ଚଲାଏ।
ମିଛଟା ଲୁଚେଇ ରଖିଛନ୍ତି ଟିକେ। ହୁଁ
ବହୁତ ଲୋକଙ୍କୁ କେତେବେଳେ ଆସେ ଅବଜେକ୍ସନ୍ ଆସେ, କେତେବେଳେ ଇନ୍ସପିରେସନ୍ ବି ଆସେ, ଦୁଇଟା ଯାକ ଆସେ।
ବିଲକୁଲ। ଆଉ ଜଣେ କଲର ଅଛନ୍ତି, ରଶ୍ମି ରଞ୍ଜନ କଲ୍ କରିଛନ୍ତି। Rashmi Ranjan, good morning.
Good morning ma'am.
କଥା ହୁଅନ୍ତୁ।
ସାର୍ ନମସ୍କାର ସାର୍।
ହଁ, ନମସ୍କାର।
ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ସାର୍। ଆପଣଙ୍କୁ ଆକ୍ଚୁଆଲି ସାର୍ ମୋ ପ୍ରଶ୍ନ ହେଉଛି, ଆପଣ ବହୁତ ଦିନ ହେଲା କାହିଁକି ମାନେ ଏଇ ଲାଇନ୍କି ଆସିନଥିଲେ? ମୁଁ ଆପଣଙ୍କୁ ଦେଖିବାକୁ ବହୁତ ଦିନ ହେଲା ପାଉନଥିଲି, ନା ଆକ୍ଚୁଆଲି କାରଣ କ'ଣ?
ମାନେ ବୁଝିପାରିଲିନି।
ଆପଣଙ୍କୁ ବହୁତ ଦିନ ହେଲା ଅଭିନୟ ଲାଇନ୍ ମୁଁ ପାଉନଥିଲି ଦେଖିବା ପାଇଁ ଆଉ କ'ଣ ପାଇଁ?
ମୁଁ ଆକ୍ଚୁଆଲି ଗୋଟେ ଚାକିରି କରେ, ସରକାରୀ ଚାକିରିଟିଏ କରେ, ତେଣୁ ସେଇଥିପାଇଁ ସମୟ ଦେଉଛି। ବହୁତ ବୁଲିବା ପରେ ମୁଁ ଦେଖିଲି ଯେ ଗୁଡ଼େ ତ କଲିଣି, ସରକାରୀ ଯେହେତୁ ଦରମା ପାଉଛି, ତେଣୁ ତାହାର ଗୋଟେ ଓବ୍ଲିଗେସନ୍ ମୋର ନିହାତି ଅଛି। ଦରମା ଯୋଗୁଁ ମୁଁ ଆଜି ଓଡ଼ିଆ ସିନେମାରେ ଅଛି।
ଆଜ୍ଞା
କାରଣ ଓଡ଼ିଆ ସିନେମାର ଯେଉଁ ଅବସ୍ଥା, ଯଦି ଜଣେ କିଛି ନ କରୁଥାଏ ତାହେଲେ ଓଡ଼ିଆ ସିନେମା କରେ, ତାହେଲେ ସେ ବଞ୍ଚିବା କଷ୍ଟ ହେଇଯିବ, ଗୋଟେ ଷ୍ଟାଟସ୍ ମେଣ୍ଟେନ୍ କରିବା କଷ୍ଟ ହେଇଯିବ। ତେଣୁ ଚାକିରି ଯୋଗୁଁ ମୁଁ ଆଜି ସିନେମାରେ ଅଛି, ତେଣୁ ଚାକିରିକୁ ସମ୍ମାନ ଦେଇ ଆପଣମାନଙ୍କଠାରୁ କିଛି ସମୟ ଦୂରେଇ ଯାଇଛି। ପୁଣି ଆସିବି, ମଝିରେ ମଝିରେ ବି ସିନେମା କରୁଛି। ଏବେ 2-3ଟା ସିନେମା କରିଛି, ନିଶ୍ଚୟ ଆପଣମାନଙ୍କ ପାଇଁ ରିଲିଜ୍ ହେବ, ଦେଖିବେ ଆପଣମାନେ, କିଛି ନାହିଁ।
ଆଜ୍ଞା, ଧନ୍ୟବାଦ ରଶ୍ମି ରଞ୍ଜନ କଲ୍ କରିଥିବାରୁ। ଯେଉଁ ଜିନିଷଟି ଆପଣ କଥା ହେଉ ହେଉ କଲରଙ୍କ ସହ କହିଦେଲେ କି ଓଡ଼ିଆ ସିନେମାର ଯେଉଁ ଅବସ୍ଥା, ଓଡ଼ିଆ ସିନେମାର ଅବସ୍ଥା ଏତେ ଖରାପ ରହୁଛି ଯେ ପ୍ରୋତ୍ସାହନ ଠିକରେ ରହିପାରୁନି।
ଓଡ଼ିଆ ସିନେମାର ମୁଖ୍ୟ ଜିନିଷ ରହୁଛି ଓଡ଼ିଶାରେ ହଲ୍ ନାହିଁ, ଦୋକାନ ନାହିଁ।
ହୁଁ ହୁଁ
ଦୋକାନ ଥିଲେ ସିନା ଜିନିଷଟା ବିକ୍ରି ହେବ ମ୍ୟାଡ଼ାମ୍, ଆଉ ଦୋକାନ ନଥିଲେ ଜିନିଷଟା ବିକ୍ରି କେମିତି ହେବ?
ଆଜ୍ଞା।
ଏଠି ଦୋକାନ ନାହିଁ, 80-86ଟା ହଲ୍, ଯଦି ହୁଡ଼ୁ ହୁଡ଼ୁ ମହାବାତ୍ୟା ଏମିତି ସବୁ ହେଇଗଲା, ସିଏ 30 40ଟା, 20 25ଟା ଧ୍ୱଂସ ହେଇଯାଉଛି, ବନ୍ଦ ହେଇଯିବ, ଲାଇନ୍ କଟିଯିବ, ଏସବୁ ଜିନିଷର ଯେଉଁ ଜିନିଷ ଗୁଡ଼ାକ।
ହୁଁ ହୁଁ ହୁଁ
ତେଣୁ ଓଡ଼ିଆ ସିନେମାକୁ ବେପାର କରିବାକୁ ଜାଗା ନାହିଁ। ଓଡ଼ିଆ ସିନେମା ଖରାପ ନୁହେଁ, ଓଡ଼ିଆ ସିନେମାର ବେପାର ବ୍ୟବସାୟିକ ଅବସ୍ଥାଟା ଭାରି ଖରାପ ବର୍ତ୍ତମାନ ମୁଁ କହିବି।
ହୁଁ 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 ନିଶ୍ଚିତ ଭାବରେ। ଆଉ ଜଣେ କଲ୍ କରିଛନ୍ତି, କଲର ଅଛନ୍ତି, ବିଦୁସ୍ମିତା କଲ୍ କରିଛନ୍ତି କଟକରୁ। ଆଜ୍ଞା, good morning,
Good morning ma'am.
କଥା ହୁଅନ୍ତୁ ଦେବବ୍ରହ୍ମାଙ୍କ ସହ।
ହ୍ୟାଲୋ ଦେବୀ ଭାଇ, ଦେବୀ ଭାଇ ପ୍ରଣାମ।
ପ୍ରଣାମ।
କେମିତି ଅଛନ୍ତି?
ହଁ, ଭଲ ଅଛି। ଆପଣମାନଙ୍କର ସ୍ନେହ ମମତା ଯୋଗୁଁ ବହୁତ ଭଲ ଅଛି, ଭଗବାନଙ୍କ ଆଶୀର୍ବାଦରୁ ଭଲ ଅଛି।
ସାର୍? ଆପଣ ଓଡ଼ିଶାର ଜଣେ ବହୁତ ବଡ଼ କଳାକାର, ଆପଣ ନୁହନ୍ତି ହାସ୍ୟ ଅଭିନେତା। ଯେହେତୁ ଆପଣ ହାସ୍ୟ ଅଭିନେତା, ଆପଣ ଦେଶର ପୁରା ବହୁତ ବଡ଼ ଗୌରବ, ଆପଣ ଆମ ଭାରତ ପାଇଁ ହିଁ ବହୁତ ବଡ଼ ଗୌରବ। ଆଉ ଆପଣଙ୍କ ପରି କଳାକାର ବହୁତ କମ ଦେଖିବାକୁ ମିଳେ।
ଆଜ୍ଞା, ଧନ୍ୟବାଦ।
ସାର୍, ଆପଣଙ୍କ ସହିତ କଥା ହେଇ ବହୁତ ଗୌରବ ମନେ ହଉଛି।
ହଁ, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ସାର୍, ପ୍ଲିଜ ଆପଣଙ୍କଠୁ, ସାର୍, ମୁଁ ଏବେ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି ଯେ ସାର୍, ଆଗେ ଯେମିତି ଆପଣ ମାନେ ବହୁତ କଷ୍ଟରେ ଯେମିତି କମେଡି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଥିଲେ, ଏବେ ଯୋଉ କମେଡି କରୁଛନ୍ତି ତାଠୁ ଏଇଟା କେତେ ଫରକ ଅଛି ସାର୍?
ନିହାତି ଅଛି, ଏଇଥିପାଇଁ ଯେ ଆମେମାନେ ସବୁ ଥିଏଟରରୁ ଯାଇଥିଲୁ, ମାନେ ଡ୍ରାମା କରି କରି ସିନେମାକୁ ଯାଇଥିଲୁ। ଏବେ କିଛି କଳାକାର ଆସୁଛନ୍ତି ଯେଉଁମାନେ ଡାଇରେକ୍ଟ ସିନେମା ଲୋକପ୍ରିୟତା ହାସଲ କରିବା ପାଇଁ, ଲୋକଙ୍କ ପାଖରେ ସିନେମା ଆର୍ଟିଷ୍ଟ ହେବା ପାଇଁ ଆଗେଇ ଆସୁଛନ୍ତି। ସେମାନଙ୍କର ଆହୁରି କିଛି ଶିଖିବାକୁ ଅଛି, ତା ଭିତରେ ରିସର୍ଚ୍ଚ କରିବାର ଅଛି, କଷ୍ଟ ସହିବାର ଅଛି, ଲୋକଙ୍କର ଆଶୀର୍ବାଦ ନେବାର ଅଛି, କମେଡ଼ି କରିବା ପାଇଁ ବହୁତ ଜିନିଷ ଅଛି ତା ଭିତରେ।
ନିଶ୍ଚିତ ଭାବରେ। ଆଉ ଜଣେ କଲର ଅଛନ୍ତି, ମୁମ୍ବାଇରୁ କଲ୍ କରିଛନ୍ତି, ଆମ ସହିତ କଲର ଅଛନ୍ତି ସ୍ମୃତି ରଞ୍ଜନ। ସ୍ମୃତି ରଞ୍ଜନ, ଗୁଡ୍ ମର୍ଣ୍ଣିଂ।
ନମସ୍କାର ମ୍ୟାଡ଼ାମ।
ନମସ୍କାର, କଥା ହୁଅନ୍ତୁ, ଦେବବ୍ରହ୍ମା ଅଛନ୍ତି ଆମ ସହ।
ସାର୍ ନମସ୍କାର।
ହଁ, ନମସ୍କାର।
ସାର୍, କେମିତି ଅଛନ୍ତି ସାର୍?
ହଁ, ଭଲ ଅଛି।
ସାର୍, ବହୁତ ଦିନ ପରେ ଆପଣଙ୍କୁ ମାନେ ଦେଖୁଛି, ବହୁତ ଖୁସି ଲାଗୁଛି।
ହଁ, ଧନ୍ୟବାଦ।
ସାର୍, ମୋର ଗୋଟେ ପ୍ରଶ୍ନ ଥିଲା ଆପଣଙ୍କ ପାଇଁ।
କହୁନାହାନ୍ତି।
ସାର୍ ଦେଖନ୍ତୁ, ଏଇ ଯୋଉ ମାନେ ପରଦା ଭିତରେ ମାନେ ଯୋଉ ଟେକ୍ନିସିଆନ ଅଛନ୍ତି ଆଉ ପରଦା ବାହାରେ ଯୋଉ ଆପଣମାନଙ୍କୁ ଆମେ ଦେଖୁଛୁ, ଆ ଭିତରୁ ହାର୍ଡ ଲେବର କାମ ମାନେ ହାର୍ଡ କଷ୍ଟ ମାନେ କିଏ କରୁଛନ୍ତି ସାର୍?
ହଁ,
ପରଦା ଭିତରେ ଯିଏ ଅଛନ୍ତି ନା ପରଦା ବାହାରେ ଯିଏ ଅଛନ୍ତି?
ସମସ୍ତେ କରୁଛନ୍ତି। ଭିତର ବାହାର ନ ମିଶିଲେ ତ ଗୋଟା ଜିନିଷଟା କେବେ ତିଆରି ହେବନି ନା।
ବିଲକୁଲ।
ସମସ୍ତେ ଅଛନ୍ତି, ଟେକ୍ନିସିଆନ୍ ଯିଏ ଲାଇଟ୍ ବହୁଛି, ଯିଏ ଇଭିନ୍ ସିନେମାରେ ଚାହା ଦେଉଛି, ଯିଏକି ଆମେ ସ୍ପଟ୍ ବୟ କହୁ ସୁଟିଂ ବେଳେ, ତାର ବି ଅବଦାନ ଅଛି। ସିଏ ବି ଖାଇବାକୁ ଦେଉଛି ଆମକୁ, ଇଏ କରୁଛି।
ହୁଁ
ସେ ଦେଲାରୁ ସିନା ସିନେମା ହେଉଛି, ଆମେ ଗଲାରୁ ସିନା ରୋଲ୍ ହେଉଛି। ତେଣୁ ଦିହେଁ ଦିହିଙ୍କ ପାଇଁ ପରିପୂରକ, ସମସ୍ତଙ୍କୁ ନେଇ ସିନେମା ହେଉଛି।
ଆଜ୍ଞା।
ହାର୍ଡ଼ ଲେବର ସମସ୍ତେ କରୁଛନ୍ତି। ହାର୍ଡ଼ ଲେବର ନ କଲେ ଆପଣ ଗୋଟେ ପରଫେକ୍ଟ ଜିନିଷଟେ ଦେଖିବାକୁ ପାଉଛନ୍ତି କେମିତି?
ହୁଁ, ନିଶ୍ଚିତ ଭାବରେ। ଆଉ ଗୋଟେ କଥା ରହୁଛି, ଆପଣ ଯେଉଁ ହଲ୍ କଥା କହୁଥିଲେ, ସରକାରୀ ସ୍ତରରେ ସେତିକି ପ୍ରୋତ୍ସାହନ ମିଳୁଛି ନା ସରକାରୀ ସ୍ତରରେ ବି ପ୍ରୋତ୍ସାହନ କମ୍ ରହୁଛି?
ନାଇଁ, ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳିଥିଲେ 80ଟା ହଲ୍ କାହିଁକି ଓଡ଼ିଶାରେ ଥାନ୍ତା?
ଆଜ୍ଞା।
ପ୍ରୋତ୍ସାହନର ଅଭାବ ରହୁଛି ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେହି ଜଣେଇ ପାରୁନାହାନ୍ତି ଯେ ଏଇ ଆମ ସିନେମା ଇଣ୍ଡଷ୍ଟ୍ରିର ଅବସ୍ଥା ଏଇଆ, ଆପଣ ୟା ଉପରେ ଟିକେ ନଜର ଦିଅନ୍ତୁ।
ହୁଁ ହୁଁ ହୁଁ
ଜଣେଇଲେ ସେ ନିଶ୍ଚୟ କରନ୍ତେ। ମୋତେ ଲାଗୁଛି ଯେ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ପହଞ୍ଚିଲେ ନିଶ୍ଚୟ ଡେଭଲପ୍ ହୁଅନ୍ତା, ସିନେମା ଲାଇନ୍ ଯାଆନ୍ତା। ନହେଲେ ତ ଆଉ କିଛି ଦିନ ପରେ ସିନେମା ଅବସ୍ଥା ବହୁତ ଗୁରୁତର ହେଇଯିବ।
ହୁଁ, ନିଶ୍ଚିତ ଭାବରେ। ଆଉ ଜଣେ କଲର ଅଛନ୍ତି, ଶ୍ରୀକାନ୍ତ କଲ୍ କରିଛନ୍ତି ଖୋର୍ଦ୍ଧାରୁ। ଆଜ୍ଞା, good morning,
Good morning madam.
କଥା ହୁଅନ୍ତୁ ଦେବବ୍ରହ୍ମାଙ୍କ ସହ।
ସାର୍ ନମସ୍କାର।
ନମସ୍କାର।
ସାର୍, ଗୋଟେ କୋଶ୍ଚିନ୍ ପଚାରିବାର ଥିଲା। ସାର୍, ଆପଣ ଥିଏଟର ଏବେ କରୁଛନ୍ତି ନା ନାହିଁ? ଆଉ ଯାତ୍ରା ପ୍ରତି ଆପଣଙ୍କ ଇଣ୍ଟରେଷ୍ଟ ଅଛି ନା ନାହିଁ?
ହଁ, ନାଇଁ, ମୁଁ ତ ଯାତ୍ରା ଏମିତି କରିଛି ଆଜ୍ଞା, 97, 98, 99, 3 ବର୍ଷ କରିଛି। ସେତେବେଳେ ଯାତ୍ରାକୁ ବହୁତ କମ୍ କଳାକାର ଯାଉଥିଲେ, ମୁଁ ସେତେବେଳେ ଯାଇଥିଲି। 3 ବର୍ଷ ଆକ୍ଟିଂ ହିଁ କରୁଥିଲି। ଥିଏଟର ମଝିରେ ମଝିରେ କରୁଛି, ଆଉ ଥିଏଟର ବିଶେଷ କରିପାରୁନି। ବହୁତ କରିଛି ଆଗରୁ ଥିଏଟର, ଏବେ କରିପାରୁନି, ସମୟ ଦେଇପାରୁନି, ଟିକେ ଏପଟ ସେପଟ ହେଇଯାଉଛି। ଧୀରେ ଧୀରେ ଜଞ୍ଜାଳମୟ ହେଲା ପରେ ସେସବୁ ଜିନିଷ ଟିକେ ଟିକେ କମିଯାଉଛି।
ନିଶ୍ଚିତ ଭାବରେ। Thank you so much Srikanth call କରିଥିବାରୁ। ଆମର ଯାହା ସବୁ ରହିଥିଲା କ୍ୱେରି ରହିଥିଲା ଆମର ଅଡ଼ିଏନ୍ସଙ୍କର, ସେସବୁ କ୍ୱେରି ତ ଆପଣ ଭଲରେ କ୍ଲିୟର କରୁଛନ୍ତି। ଯାତ୍ରା କଥା ରହିଗଲା ମଧ୍ୟ ତା ମଧ୍ୟରେ। ଗୋଟେ ଜିନିଷ ରହୁଛି, ଆପଣ ଚଳଚ୍ଚିତ୍ରରେ ରୋଲ୍ କଲେ, ପରେ ସିରିଏଲରେ ମଧ୍ୟ ରୋଲ୍ କଲେ, ଯାତ୍ରାରେ ମଧ୍ୟ ରୋଲ୍ କଲେ, ଫରକ କ'ଣ ରହୁଛି ଏ ତିନିଟା ଜିନିଷରେ?
ଫରକ ଟେକ୍ନିକାଲି କିଛି ଫରକ ରହୁଛି। ବଡ଼ ପରଦାରେ ଅଭିନୟ କଲାବେଳେ ଟିକେ ଭାବିବାକୁ ପଡ଼େ, ଛୋଟ ପରଦାରେ ବା ଟିଭି ସିରିଏଲରେ ଅଭିନୟ କଲେ ତାର ଟେକ୍ନିକାଲି କିଛି ରହୁଛି, ନହେଲେ ଅଭିନେତାର କିଛି ଅଭିନୟରେ ଫରକ ନାହିଁ।
ହୁଁ ଆଜ୍ଞା। ହୁଁ
ଅଭିନୟଟା ପରଦାରେ ବା ଆପଣଙ୍କର ବଡ଼ ପରଦା ହଉ ଛୋଟ ପରଦା ହଉ, ଟେକ୍ନିକ୍ ପ୍ଲସ୍ ଅଭିନୟ ମିଶିଲେ ହିଁ ସିନେମା ବା ସେ ପରଦାରେ ଅଭିନୟ କରିହୁଏ। ଜଣେ ଟେକ୍ନିକାଲ ସାଉଣ୍ଡ ନହେଲେ ବି ଅଭିନୟ କରିବାଟା କଷ୍ଟ।
ଆଜ୍ଞା।
ଜଣେ ଯଦି ଟେକ୍ନିକାଲ ସାଉଣ୍ଡ ନ ହେବ ତାହେଲେ ବି ଅଭିନୟ କରିବା କଷ୍ଟ। ଖାଲି ଅଭିନୟ ଜାଣିଥିଲେ ହେବନି, ତା ଭିତରେ କିଛିଟା ଟେକ୍ନିକାଲି ସାଉଣ୍ଡ ହେବାକୁ ପଡ଼ିବ ସେ ଜିନିଷ।
ହୁଁ
ନହେଲେ ଅଭିନୟ ଗୋଟେ, ଫରକ କିଛି ନାହିଁ। କେବଳ ଯାତ୍ରାରେ ଟିକେ ଆପଣଙ୍କର ଏକ୍ସଟ୍ରା କରିବାକୁ ପଡ଼େ, ଟିକେ ହାଇ ପିଚ୍ରେ କହିବାକୁ ପଡ଼େ,
କାହିଁକି ନା ଅଡ଼ିଏନ୍ସ ଯେହେତୁ ଆଗରେ ବସୁଛନ୍ତି, ଆପଣ ଟିକେ ୱାଇଡ଼ଲି ଆକ୍ଟିଂ କରିବାକୁ ପଡ଼େ, ଟିକେ ଓସାରିଆ ହେଇକି ରୋଲ୍ କରିବାକୁ ପଡ଼େ।
ଯେହେତୁ ଅଡିଏନ୍ସ ସାମ୍ନାରେ ଥାଆନ୍ତି। ହୁଁ।
ଯେଉଁ କହନ୍ତି ମାନେ ସିନେମାରେ ଯଦି ଏତିକି ହସିଲେ, ଯାତ୍ରାରେ ଏତିକି ହସିଲେ ଲୋକ ଜାଣିପାରିବେ ଯେ ହସିଲା ବୋଲି।
ଆଜ୍ଞା।
ଏଇ ଜିନିଷ ଗୁଡ଼ାକ
ଆଜ୍ଞା। ବର୍ତ୍ତମାନ ଘର ତରଫରୁ ସେତିକି ସପୋର୍ଟ ରହୁଛି?
100% ଘରୁ ସପୋର୍ଟ ନ ରହିଲେ ଆପଣ ଏ ଲାଇନ୍ରେ ରହିପାରିବେ କେଉଁଠି? ଏଇ ଯେଉଁ ଲାଇନ୍ରେ ବିଭିନ୍ନ ପ୍ରକାର ସବୁ କଥା ହୁଅନ୍ତି ଯେ ମାନେ ଝିଅମାନେ ସେ ରୋଲ୍ କରୁଛନ୍ତି, କିଏ ମାନେ ସେଠି ବସିଲେଣି, ଖାଇବାକୁ ବସିଲେଣି।
ଆଜ୍ଞା। ହୁଁ।
ତେଣୁ ଏଗୁଡ଼ା ସବୁ ସନ୍ଦେହ ଦୂର କରି ଘର ସହିତ ସମ୍ପର୍କ ନ ରଖିଲେ ଆପଣ ରୋଲ୍ କରିପାରିବେ, ଶାନ୍ତି ପାଇବେନି କେବେ ହେଲେ।
ଆଜ୍ଞା। ଆପଣ ଯେତେବେଳେ ରୋଲ୍ କରୁଥିଲେ, ପ୍ରଥମେ ଚଳଚ୍ଚିତ୍ରରେ ରୋଲ୍ କଲେ, ବହୁତ ଗୁଡ଼ିଏ ଫିଲ୍ମ ଆପଣଙ୍କର ରିଲିଜ୍ ହେଲା, ପ୍ରଶଂସା ମିଳିଲା, ସେ ସମୟରେ ଆପଣଙ୍କର ମନୋଭାବ କ'ଣ ଆସିଥିଲା ଯେ ମୁଁ ଏଇ ଲାଇନରେ ରହିବି ନା ଚାକିରି ସହ ୟାକୁ ସାଇମଲ୍ଟେନିୟସଲି ବାଲାନ୍ସ କରି ଚାଲିପାରିବି?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆପଣମାନେ କହୁଛନ୍ତି ଯେ ଦେବୁ ବ୍ରହ୍ମା ରୋଲ୍ କରନ୍ତି, ଭଲ କରନ୍ତି, ବା ଅଡ଼ିଏନ୍ସ କହୁଛନ୍ତି, ବା କିଛି ଦର୍ଶକ ଫୋନ୍ କରିଥିଲେ କହିଲେ, ଏପର୍ଯ୍ୟନ୍ତ ସେ ଫିଲିଙ୍ଗସ୍ ମୋ ପାଖରେ ଆସିନି।
ବିଲକୁଲ। ଆଜ୍ଞା।
କାହିଁକିନା ମୁଁ ଭାବେ ଯେ ଭଗବାନ ଗୋଟେ ସ୍ପେଶାଲ କ'ଣ ଗୋଟେ ପଠେଇଛନ୍ତି, ଯଦ୍ୱାରା କି ଆମକୁ ନେଇ ଆମେ ନାଚୁଛୁ ସେଇଥିରେ। ତେଣୁ ବିଭିନ୍ନ ଲୋକ ତ ଜନ୍ମ ଦେଇଛନ୍ତି କୋଟି କୋଟି ଲୋକଙ୍କୁ, ତା ଦେହରେ ଆମ ଦେହରେ କାହିଁ ଏ ଜିନିଷଟା ଦେଲେ? ତେଣୁ ଏ ଗୋଟେ ଭଗବାନଙ୍କର ଆଶୀର୍ବାଦ। ଏପର୍ଯ୍ୟନ୍ତ ମୋର କିଛି ଫିଲିଙ୍ଗସ୍ ଆସିନି ଯେ ମୋତେ ଭଲ ପାଉଛନ୍ତି ଲୋକ, ଭଲ ପାଉଛନ୍ତି, ନହେଲେ ଲୋକ କାହିଁ ହସୁଛନ୍ତି ଦେଖିଲେ। ତେଣୁ ମୋ ରୋଲ୍ଟାକୁ ଦେଖିଲେ ଭଲ ପାଉଛନ୍ତି ଏ ସିଏ, କିନ୍ତୁ ମୋ ମନ ଭିତରେ କିଛି ଇଗୋ ବା କୌଣସି ଜିନିଷ ଆସିନାହିଁ।
ହୁଁ।
ମୁଁ ଜାଣିପାରେନି ଯେ ମୋତେ ମୋର ଭଲ ଲାଗେ ଏମିତି ଚାଲିଥାଉ, ଆଉ କିଛି ଅଧିକା ମୁଁ ଭାବେନି।
ନିଶ୍ଚିତ ଭାବରେ। ଆଉ ଜଣେ କଲର ଅଛନ୍ତି, ପାପୁନ କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ।
କଥା ହୁଅନ୍ତୁ, ଦେବବ୍ରହ୍ମା ଅଛନ୍ତି,
ଆଜ୍ଞା।
କୁହନ୍ତୁ।
ଯୋଉ ମୁଁ ଗୋଟେ ଦେବୁ ଭାଇଙ୍କ ପାଟିରୁ କମେଡି ଡାଇଲଗ ଶୁଣିବାକୁ ଚାହେଁ।
Comedy dialogue.
Comedy dialogue ଶୁଣିବେ ଆପଣ?
ଆଜ୍ଞା।
ଛୋଟ ପିଲାବେଳେ ସିନେମା ଦେଖିଥିବେ ଯଦି, ମୁଁ ଆଉ କ'ଣ ଭୁଲିଯିବେଣି ନା କମେଡ଼ି ଡାଇଲଗ୍? ତେଣୁ ମୁଁ ଆପଣଙ୍କୁ କ'ଣ କମେଡ଼ି ଡାଇଲଗ୍ କହିଲେ, ଆପଣ ବାଜେ ବଇଁଶୀ ନାଚେ ଘୁଙ୍ଗୁର ଦେଖିଛନ୍ତି?
ନା, ଦେଖିନାହିଁ।
ଆଉ ଦେଖିନାହାନ୍ତି? ଆଉ ଛୋଟ ପିଲାବେଳେ, ମୁଁ ତ ଆଉ ଏବେ ସିନେମା ବିଶେଷ କରୁନାହିଁ, ତେଣୁ କମେଡ଼ି ଡାଇଲଗ୍ ଆଉ କ'ଣ କହିବି ଆପଣଙ୍କୁ? ଗୋଟେ ଜୋକ୍ଟିଏ କହିଦେଉଛି, ଆପଣ ଶୁଣିଦିଅନ୍ତୁ, ହେଲା କି?
ହୁଁ। ଆଜ୍ଞା।
ଇଏ ଅନେକ ଦିନ ତଳର କଥା। ସ୍କୁଲରେ ସାର୍ ବସିଥାନ୍ତି, ଗୋଟେ ପଟେ ଝିଅ ପିଲା ବସିଥାନ୍ତି, ଗୋଟେ ପଟେ ପୁଅ ପିଲା ବସିଥାନ୍ତି। ସେଠୁ ସାର୍ କହିଲେ ପୁଅ ପିଲାମାନଙ୍କୁ ଯେ ପିଲେ, ଆଜିଠୁ ଶପଥ କର ଯେ କେଉଁ ଝିଅ ପିଲାଙ୍କୁ ଚାହିଁବନି। ନା ଆଜ୍ଞା ଚାହିଁବୁନି। କାହାକୁ କମେଣ୍ଟ ମାରିବୁନି? ନା ଆଜ୍ଞା ମାରିବୁନି। ମଦ ଭାଙ୍ଗ ଗଞ୍ଜେଇ କିଛି ଖାଇବନି? ନା ଆଜ୍ଞା ଖାଇବୁନି। ଆଉ ଟିଭି କେବଳ ନ୍ୟୁଜ୍ ଦେଖିବ, ଆଉ କିଛି ଦେଖିବନି? ନା ଆଜ୍ଞା ଦେଖିବୁନି। ଆଉ ଦେଶ ପାଇଁ ଜୀବନ ଦେଇଦେବ।
ହୁଁ।
ସେଠୁ ଗୋଟେ ପିଲା ଠିଆ ହେଲା, ବାଳୁଙ୍ଗା ଟୋକାଟେ, କହିଲା, ଆଉ ଆଜ୍ଞା କ'ଣ ରହିଲା ଯେ, ଦେଶ ପାଇଁ ବରଂ ଜୀବନ ଦେଇଦେଲେ ଭଲ ଆଜ୍ଞା।
ନିଶ୍ଚିତ ଭାବରେ। ଆଉ ଜଣେ କଲର ଅଛନ୍ତି, ଦାମୋଦର କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା ନମସ୍କାର, ନମସ୍କାର, ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ।
ନମସ୍କାର, କଥା ହୁଅନ୍ତୁ ଦେବବ୍ରହ୍ମଙ୍କ ସହ।
ନମସ୍କାର।
ଆଜ୍ଞା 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 ଆଜ୍ଞା।
ଆପଣ ଟିକେ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ ଆଜ୍ଞା,
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ କଥା ହୁଅନ୍ତୁ।
ଆଜ୍ଞା ଆଜ୍ଞା, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ, କୁହନ୍ତୁ।
ଆଜ୍ଞା ଦେବ ଭାଇ ନମସ୍କାର।
ହଁ ନମସ୍କାର।
ଦେବ ଭାଇ, ମୁଁ ବିଜେବି କଲେଜରେ ଆପଣଙ୍କ ତଳ ବ୍ୟାଚରେ ପଢୁଥିଲି।
ଆଚ୍ଛା, କ'ଣ ନା?
ମୋ ନାଁ ଦାମୋଦର ସାମଲ। ଆପଣ ଡ୍ରାମାଟିକ ସେକ୍ରେଟାରୀ ପାଇଁ ଠିଆ ହେଇଥିଲେ।
ହଁ।
ଆଉ ଆପଣଙ୍କର ଗୋଟେ ଭଲ କମେଡି ଥିଲା, ମନେ ଥିବ, ରଙ୍କଧର ଟଙ୍କଧର ଷ୍ଟେସନକୁ ଯାଉଥିଲେ, ଷ୍ଟେସନକୁ ଲାଟ୍ରିନ୍ ଯାଉଥିଲେ, ରଙ୍କଧର ଟଙ୍କଧର, ସେଇ ରୋଲଟା ଆପଣଙ୍କର ମନେ ଅଛି କହିପାରିବେ?
ହଁ ହଁ।
ପୁରା 100ରୁ 95% ଭୋଟ ଆପଣ ପାଇଥିଲେ ମୋ ଭୋଟ ସହ।
ନା, ଆପଣ ମନେ ରଖିଛନ୍ତି, ଧନ୍ୟବାଦ। ଆପଣ ମନେ ରଖିଛନ୍ତି, ଧନ୍ୟବାଦ।
ଆଜ୍ଞା
ମୋର ମନେ ନାହିଁ। ସେ କୋଉ ପିଲା କାଳର କଥା ଆପଣ ପଚାରୁଛନ୍ତି।
ଆଜ୍ଞା, ବଢିଆ ବଢିଆ ହେଇଥିଲା ସେ, ପୁରା 95% ଭୋଟ ଆପଣ ନେଇଯାଇଥିଲେ।
ହଁ ହଁ, ହଉ ହଉ, ଆପଣଙ୍କର ଏତେ କଥା ମନେ ଅଛି, ଧନ୍ୟବାଦ।
ଦାମୋଦର ବାବୁ, ଏତିକି ଜିନିଷ ତ ବର୍ତ୍ତମାନ ଦେବ ଭାଇଙ୍କ ପାଖରେ ଅଛି କି ବର୍ତ୍ତମାନ ବି 95% ଲୋକ ତାଙ୍କୁ ବହୁତ ପ୍ରଶଂସା କରୁଛନ୍ତି, ବହୁତ ପସନ୍ଦ କରୁଛନ୍ତି। ଏଇଠି ଗୋଟେ ପ୍ରଶ୍ନ ଆସୁଛି ମୋ ମନକୁ କି ଆପଣଙ୍କର ଯେତେବେଳେ ରହୁଛି ରୋଲ୍ ଗୁଡ଼ିଏ ରହୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ କଲ୍ କରିକି ମନେ ରଖିଛନ୍ତି ସେଇ ଡାଇଲଗ୍, ସେଇ ସ୍ମୃତି ସେମାନେ ଆପଣଙ୍କୁ ରିକଲ୍ କରାଉଛନ୍ତି। ତ ଆଉ ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା। ମୁଁ ଆପଣଙ୍କୁ ପ୍ରଶ୍ନ ଯେମିତି ହେଲେ ପଚାରିବି। ଜ୍ୟୋତ୍ସ୍ନା କଲ୍ କରିଛନ୍ତି ବାଳକାଟିରୁ। Jyotsna, good morning.
Good morning.
କଥା ହୁଅନ୍ତୁ ଦେବବ୍ରହ୍ମାଙ୍କ ସହ।
ଆଜ୍ଞା ସାର୍, ନମସ୍କାର।
ହ୍ୟାଲୋ।
ହଁ ନମସ୍କାର।
ସାର୍, ଆପଣଙ୍କର ବଡ଼ ଫ୍ୟାନ୍ ଆମେ।
ହଁ ହଉ।
ଆଜ୍ଞା, ଆପଣଙ୍କର ଜୟ ଭାଇଙ୍କ ସାଙ୍ଗରେ ରୋଲ ବହୁତ ଭଲ ଲାଗେ। ଏବେ କାହିଁ ଆମେ ଆଉ ଦେଖିପାରୁନୁ?
ଜୟ ଭାଇ, ଜୟ ଭାଇ ତ ଜୟ ଭାଇ ଗୋଟେ ମାଇଲ ଖୁଣ୍ଟ, ଆଉ ତାଙ୍କ
ହୁଁ।
ଆଜ୍ଞା
ସହିତ ରୋଲ୍ କରିଥିବାରୁ ମୁଁ ବି ଭାଗ୍ୟବାନ। କିନ୍ତୁ ଏବେ ଦେଖିପାରୁନାହାନ୍ତି କାହିଁକି ନା ମୁଁ ଟିକେ ଅଲଗା କର୍ମ ବ୍ୟସ୍ତ ରହିଯାଇଛି, ତେଣୁ ସମୟ ଦେଇପାରୁନି।
ଆଜ୍ଞା।
ଆଉ ଗୋଟେ ଯୋଡ଼େ ସିନେମା ବି ଏଇ ଭିତରେ କରିଛି, ଆପଣ ଦେଖିପାରିବେ।
ଆଜ୍ଞା
ଗୋଟେ ଯୋଗୀ ସିନେମା କରିଛି, ଆପଣ ଦେଖିବେ। ତେଣୁ କରୁଛି, କିନ୍ତୁ ଏତେଟା ଆଉ ଆଗ ଭଳିଆ କରିପାରୁନି ସମୟ ଅଭାବରୁ।
ଆଜ୍ଞା
ହୁଁ।
ଆଜ୍ଞା। ଆପଣଙ୍କର ଇଏ କମେଡି ଡାଇଲଗ ଗୋଟେ ଶୁଣିପାରିବୁ? ମୁଁ ବାଳକାଟିରୁ ଆଜ୍ଞା କହୁଥିଲି।
ଆମର ଏଇ ବାଳକାଟି, ଭୁବନେଶ୍ୱର ପାଖ ବାଳକାଟି।
ଆଜ୍ଞା ଆଜ୍ଞା।
କ'ଣ ଆଜ୍ଞା, କମେଡ଼ି ଡାଇଲଗ୍ ତ ସବୁ ସିନେମାର ମୁଁ ଭୁଲିଗଲିଣି। ମୁଁ ତ ବହୁତ ପୁରୁଣା ଲୋକ, ତେଣୁ ଆଉ ସେଗୁଡ଼ାକ ମନେ ନାହିଁ। ତେଣୁ
ହେଲେ ଆପଣ ଟିକେ କୁହନ୍ତୁ, ଆପଣଙ୍କର ଥିବ ନା, କମେଡି କରୁଥିଲେ।
ହଁ, ଅଛି, ମନେ ଅଛି ଯେ ଇଏ ଗୋଟେ ପୁରୁଣା ସିନେମାର ମାମିନା, ବାଜି ବଇଁଶୀ ନାଚେ ଘୁଙ୍ଗୁର ମାମିନା ହେଇଥିଲେ ନରି ଭାଇଙ୍କ ଝିଅ।
କିଛି ଜୋକ୍ ବି କହିପାରିବେ ଆପଣ। ଆଜ୍ଞା।
ସିଏ ତାଙ୍କର ନରି ଭାଇ ହେଇଥିଲେ, ନରି ବାବୁଙ୍କୁ ଜାଣିଥିବେ, ନରି ଭାଇ କମେଡ଼ିଆନ।
ଆଜ୍ଞା
ହୁଁ।
ସିଏ ହେଇଥିଲେ ସଂସ୍କୃତ ମାଷ୍ଟର, ତାଙ୍କ ଝିଅ ହେଇଥିଲେ ମାମିନା।
ଆଜ୍ଞା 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 ଆଜ୍ଞା
ମୋର ଆଉ ଅରବିନ୍ଦ ଷଡ଼ଙ୍ଗୀ, ଅରବିନ୍ଦ ଷଡ଼ଙ୍ଗୀ ଯିଏ ମୋ ସାଙ୍ଗରେ ଦାନ୍ତ ଖଣ୍ଡିଆ ରୋଲ୍ କରୁଥିଲେ କମେଡ଼ି,
ଆଜ୍ଞା।
ଆଜ୍ଞା
ସିଏ ମିଶିକିରି ଆମେ ଯାଇଥାଉ ମାମିନାଙ୍କୁ ଲାଇନ୍ ମାରିବାକୁ ଶୁଦ୍ଧ ଓଡ଼ିଆରେ।
ଆଜ୍ଞା।
ହଠାତ୍ ଦେଖିଲା ବେଳକୁ ମାମିନା ମୋତେ ପ୍ରଶ୍ନ କଲା ଯେ ମୋ ନାଁ ହେଇଥା ପେନୁ, ତା ନାଁ ହେଇଥା ଗେନୁ, ଅରବିନ୍ଦ ନାଁ। କହିଲା, ପେନୁ, ମୋ ବାପା କହିଛି ଯିଏ ମୋ ଝିଅକୁ ବାହା ହେବ ସେ ସଂସ୍କୃତ ଜାଣିଥିବା ନିହାତି ଦରକାର। ଆରେ ଇଏ ଗୋଟେ କଥା ନା? ତା କହିଲେ, ତୁ ସଂସ୍କୃତ ଜାଣିଛୁ ନା? ମୁଁ କହିଲି, ମୁଁ ଜାଣିଛି। ନା, ତୁ କହିଲୁ ଦେଖିଆ, ସମୁଦ୍ର ଭିତରେ ଓଟଟେ ଦୌଡ଼ି ଦୌଡ଼ି ଯାଉଛି। ମୁଁ କହିଲି, ଇଏ କ'ଣ ଅଛି? ସମୁଦ୍ର ମଧ୍ୟେ ଓଟ ଦୌଡ଼ିଂ ଦୌଡ଼ିଂ ଜାତି ହି। କହିଲା, ଆଉ ଗୋଟେ କହିଲି ଦେଖିଆ, ବିଲେଇଟେ ପାଣି ଭିତରେ ବୁଡ଼ି ବୁଡ଼ି ଯାଉଛି। ମୁଁ କହିଲି, ଇଏ ଗୋଟେ କଥା? ହେ, ପାଣି ମଧ୍ୟେ ବିଲେଇ ଦୌଡ଼ିଂ ଦୌଡ଼ିଂ ଡୁବିଂ ଡୁବିଂ ଜାତି ହି। କହିଲା, କ'ଣ ସଂସ୍କୃତ କହୁଛୁ ମ? ଏମିତି କିଛି ଥିଲା, ଆଉ ମନେ ପଡ଼ୁନି ବିଷୟ।
ନିଶ୍ଚିତ ଭାବରେ। ଆଉ ବର୍ତ୍ତମାନ ଆପଣ ସେତିକିବେଳଠୁ ମତେ କହୁନଥିଲେ, କିନ୍ତୁ ଅଡିଏନ୍ସକୁ କହିଦେଲେ।
ସେ ପୁରା ବାଧ୍ୟ କଲେ। ସେ ପୁରା ବାଳକାଟି ଭୁବନେଶ୍ୱର ପାଖ, ଆମ ଘର ପାଖାପାଖି ଲୋକ।
ବର୍ତ୍ତମାନ ଡାଇଲଗ। ଆଜ୍ଞା, କିନ୍ତୁ ଡାଇଲଗଟା ବହୁତ ଦମଦାର ଥିଲା, ବହୁତ ସୁନ୍ଦର ମଧ୍ୟ ଥିଲା।
ହଁ, ବହୁତ ଭଲ ଥିଲା। ଧୀରେ ଧୀରେ ମଣିଷ ଭୁଲିଗଲାଣି।
ଆଜ୍ଞା। ଦେବ ଭାଇ, ଗୋଟେ ପ୍ରଶ୍ନ ଆସୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ରୋଲ ଏ ଇଣ୍ଡଷ୍ଟ୍ରି ସହ ଜଡ଼ିତ ଅଛନ୍ତି, ତା ସହିତ ଗଭର୍ଣ୍ଣମେଣ୍ଟ ସର୍ଭିସ ମଧ୍ୟ କରିଛନ୍ତି, ଦୁଇଟି ଯାକୁ ବାଲାନ୍ସ କରିକି ଚଳେଇବାକୁ ପଡୁଛି। ତ ସେମିତି କିଛି ମୁମେଣ୍ଟ ଅଛି ଯୋଉଟାକି ଆପଣ ବହୁତ ମନରେ ବହୁତ ଦୁଃଖ ଥିବ, କିନ୍ତୁ ଆପଣଙ୍କୁ କମେଡି ରୋଲ କରିବାର ଅଛି?
ହଁ, ସେମିତି ବହୁତ ଅଛି, ବହୁତ ମୁମେଣ୍ଟ ଅଛି।
ଗୋଟେ ମୁମେଣ୍ଟ ସେୟାର କରିବେ?
ଅଫିସରେ ବହୁତ ଗଲାବେଳକୁ ବହୁତ ଟେନସନ୍ ବି ବେଳେବେଳେ ହୁଏ, କିନ୍ତୁ ସେ ଟେନସନ୍କୁ କିଛି ଲୋକ ବହୁତ ସପୋର୍ଟ କରିକି ଆଭଏଡ଼, ଆଡ଼େଇ ଦିଅନ୍ତି।
ହୁଁ।
କିଛି ଲୋକ ଅଛନ୍ତି ମନ ଭିତରେ ବି ନିଅନ୍ତି ଯେ ଏଇ କାହିଁକି ପଳାଉଛି, ଇଏ ସିଏ। ଅବଶ୍ୟ ଧୀରେ ଧୀରେ ସେଗୁଡ଼ାକ ସବୁ ଗଲାଣି ଭାରି, ସମସ୍ତଙ୍କ ସପୋର୍ଟଟା ମୋତେ ମିଳିଗଲାଣି।
ଆଜ୍ଞା।
ଧୀରେ ଧୀରେ ମାନେ କ'ଣ, 10-15 ବର୍ଷ ହେଲା ମିଳିଛି, ନହେଲେ ମୁଁ ଚାକିରିରେ ଅଛି କେମିତି?
ହୁଁ
ଯଦି ହାୟର ଅଥରିଟି ବା ଫ୍ରେଣ୍ଡସ୍, ମୋ କଲିଗ୍ସ ମାନଙ୍କର ସ୍ନେହ ମମତା ନ ମିଳେ, ତାହେଲେ ଅଫିସରେ ତ ରହିହେବନି ନା।
ହୁଁ।
ଆଉ ବେଳେବେଳେ ବି କିଛି ଲୋକ, ଆମେ ତ ମଣିଷ ନା, କାହା ମନରେ କ'ଣ ଥିବ, କାହା ମନରେ ଥିବ ଏଇ କାହିଁ ପଳାଉଛି, ଏ ସେ ସବୁକୁ ପ୍ୟାଚଅପ୍ କରିକି ଯିବାକୁ ପଡ଼େ।
ଆଜ୍ଞା। ବିଲକୁଲ।
ଇଚ୍ଛା ନଥିଲେ ବି ଜଣଙ୍କୁ ହସିକିରି କଥା କହିବାକୁ ପଡ଼େ। ସବୁବେଳେ ମାହୋଲଟାକୁ ହସ ହସ ରଖିକିରି ଯିବାକୁ ପଡ଼େ।
ହୁଁ।
କିଛି ଛୁଟି ନେବାକୁ ପଡ଼େ, କେତେବେଳେ ଛୁଟି ନ ନେଇକିରି ବି କରିହୁଏ, ରିକ୍ୱେଷ୍ଟ କରିକିରି ଯାଇ ହୁଏ, ପରମିସନ୍ ନେଇକିରି ଯାଇ ହୁଏ।
ଆଜ୍ଞା। ଆଡଜଷ୍ଟ ହେଇଯାଏ। ହୁଁ।
ଏଇ ଜିନିଷ ହେଉଛି କଥା।
ବିଲକୁଲ। ତେବେ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ରହିଲେ ପୁରା ଅଧଘଣ୍ଟା, ଆମ ଦର୍ଶକଙ୍କୁ ମଧ୍ୟ ଏଣ୍ଟରଟେନ୍ କଲେ ଏବଂ ବହୁତ ଗୁଡ଼ିଏ ଆପଣଙ୍କ ବିଷୟରେ ଆମକୁ ଜାଣିବାକୁ ମଧ୍ୟ ସୁଯୋଗ ମିଳିଲା।
ଧନ୍ୟବାଦ।
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଅଭିନୟ ଇଣ୍ଡଷ୍ଟ୍ରିରେ ଜାରି ରଖନ୍ତୁ ଆପଣଙ୍କର ଜର୍ଣ୍ଣି ଏବଂ ଯାହା ଯାହା ପ୍ରୋଜେକ୍ଟ ଆପଣଙ୍କର ଆସିବାର ଅଛି, ଯାହା ଯାହା ମୁଭି ହେଉ କିମ୍ବା ଅନ୍ୟ ଯେକୌଣସି କ୍ଷେତ୍ରରେ ଆପଣ ଆପଣଙ୍କର ଅବଦାନ ଦେଖାଇବାକୁ ଚାହୁଁଛନ୍ତି ଅଡ଼ିଏନ୍ସକୁ, ତ ସବୁ ପ୍ରଶଂସା ସାଉଣ୍ଡ ଏତିକି ହିଁ ଆମର କାମନା ରହୁଛି।
ଜୟ ଜଗନ୍ନାଥ।
ଧନ୍ୟବାଦ। ଆମ ସହିତ ଥିଲେ ଦେବବ୍ରହ୍ମା ଅଭିନେତା, ଅଭିନେତା କହିପାରିବେନି, ହାସ୍ୟ ଅଭିନେତା ହିସାବରେ ବହୁତ ଅଧିକ ପ୍ରସିଦ୍ଧ ଏବଂ ସେ ନିଜର ମତ ସେୟାର କରୁଥିଲେ। ସମୟ ହୋଇଯାଇଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।